ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ OSSSCର କନସେପ୍ଟ ଡିସ୍କସ୍ କରିବା ଟାଇମ୍ ଆଣ୍ଡ ୱାର୍କ ଚାପ୍ଟରର। ଆଉ ଏଇଟାକୁ ଦେଖ, ଏଇଟା ହେଉଛି OSSSC ଆଜି ପର୍ଯ୍ୟନ୍ତ ଯେତେ ବି କୋଶ୍ଚିନ୍ ପଚାରିଛି ଟାଇମ୍ ଆଣ୍ଡ ୱାର୍କ ଚାପ୍ଟରରୁ, ସେଇ ସମସ୍ତ କୋଶ୍ଚିନ୍ ଏଇଟାକୁ ମୁଁ ଆନାଲାଇଜ୍ କରିଛି ଆଉ ଏଇ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ଆଣିଛି। ଟୋଟାଲ୍ 5ରୁ 6ଟା କନସେପ୍ଟ ଅଛି। ସେଇ କନସେପ୍ଟକୁ ଯଦି ତୁମେ ଜାଣିଯାଉଛ, ତାହେଲେ ଟାଇମ୍ ଆଣ୍ଡ ୱାର୍କ ତୁମକୁ ପ୍ରୋବ୍ଲେମ୍ ଦେବ ନାହିଁ। ତ ଏଇଠି ଆମେ କନସେପ୍ଟ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଠି ଦେଖ, ଏଇଟା ହେଉଛି ଆମ ଚ୍ୟାନେଲ୍ ଟେଷ୍ଟୋଜି। ଯଦି ତୁମେ ଗୋଟିଏ ସବସ୍କ୍ରାଇବ୍ କରିଦେଉଛ ତ ବହୁତ ବଡ଼ ସପୋର୍ଟ ହେବ। ତ ଗୋଟିଏ ସବସ୍କ୍ରାଇବ୍ କରିଦିଅ ୟାର। ଓକେ, ସବସ୍କ୍ରାଇବ୍ କଲ ତ ଚାଲ ଏବେ କନସେପ୍ଟକୁ ଷ୍ଟାର୍ଟ କରିବା। ତ ଟାଇପ୍ ୱାଇଜ୍ କନସେପ୍ଟ ଶିଖିବା ଆଗରୁ ମୁଁ 2 ମିନିଟ୍ର ବେସିକ୍ କନସେପ୍ଟ ଶିଖେଇ ଦେଉଛି। ଏଇଠି ତୁମକୁ ତିନିଟି ଜିନିଷ ଜାଣିବାକୁ ପଡ଼ିବ। ଗୋଟେ ହେଉଛି ଏଫିସିଏନ୍ସି, ଆଉ ଗୋଟେ ଟାଇମ୍, ଆଉ ଗୋଟେ ୱାର୍କ। ମାନେ ଦକ୍ଷତା, ସମୟ ଏବଂ କାର୍ଯ୍ୟ। ଏଇ ତିନିଟି ଜିନିଷ ଯଦି ତୁମେ ଜାଣିଯାଉଛ, ତାହେଲେ ଟାଇମ୍ ଆଣ୍ଡ ୱାର୍କର ସମସ୍ତ କୋଶ୍ଚିନ୍କୁ ତୁମେ କରିପାରିବ। ତ ଦେଖ, ଏଇ ତିନିଟା କ'ଣ, ସେଇଟା ଏଇଠି ଆମେ ଡିସ୍କସ୍ କରିବା ଗୋଟିଏ ଏକ୍ଜାମ୍ପଲ୍କୁ ନେଇକି। ତ ମୁଁ ଏଇଠି ତୁମକୁ ପ୍ରଥମେ ଏଫିସିଏନ୍ସିର ମିନିଂ କହିଦେଉଛି। ଏଫିସିଏନ୍ସିର ମିନିଂ ହେଉଛି କି ଗୋଟିଏ ଲୋକ ଗୋଟିଏ ଦିନରେ କେତେ କାର୍ଯ୍ୟ କରିପାରିବ। ଫର୍ ଏକ୍ଜାମ୍ପଲ୍, ମନେକର ଗୋଟିଏ ଲୋକ ଅଛି ରାମ, ଆଉ ସେ ଗୋଟିଏ ଦିନରେ ତିନିଟି ଖେଳଣା ତିଆରି କରିପାରୁଛି, ତିନିଟି ଟଏଜ୍। ତ ତା ମାନେ ମୁଁ ଏଇଟା କହିବାକୁ ଚାହୁଁଛି ଯେ ରାମର ଏଫିସିଏନ୍ସି 3 ଅଛି। ମାନେ ବୁଝିହେଲା? ରାମ ଗୋଟେ ଦିନରେ ତିନିଟି ଖେଳଣା ତିଆରି କରିପାରୁଛି, ତା ମାନେ ରାମର ଏଫିସିଏନ୍ସି ହେଉଛି 3। ତ ମୁଁ ଏଇଠି ଲେଖିଦେଉଛି ରାମର ଏଫିସିଏନ୍ସି 3। ଠିକ୍ ଅଛି? ମାନେ ତିନିଟି ଖେଳଣା ଗୋଟେ ଦିନରେ ତିଆରି କରିପାରିବ। ତ ତମେ କ'ଣ କଲ? ରାମକୁ ତମ ଘରକୁ ଡାକିଲ ଆଉ ତାକୁ ଖେଳଣା ତିଆରି କରିବା ପାଇଁ କହିଲ, ଆଉ ତାକୁ କେବଳ ଗୋଟିଏ ଦିନର ସମୟ ଦେଲ, ୱାନ୍ ଡେର ସମୟ ଦେଇଦେଲ। ତିନିଟି ଖେଳଣା ତିଆରି କରିପାରିବ ଗୋଟେ ଦିନରେ। ତାକୁ ତମେ ଗୋଟିଏ ଦିନ ପାଇଁ ହିଁ ଡାକିଛ। ତ ଟୋଟାଲ ସେ କେତେଟା ଖେଳଣା ତିଆରି କରିପାରିବ, ସେଇଟା ମୋତେ କହ। ସିମ୍ପଲ୍, ତିନିଟି ହିଁ ଖେଳଣା ତିଆରି କରିପାରିବ। କାରଣ ଗୋଟିଏ ଦିନରେ ତିନିଟି ଖେଳଣା ତିଆରି କରିପାରୁଛି, ତମେ ଗୋଟିଏ ଦିନ ପାଇଁ ହିଁ ଡାକିଛ, ତ ତିନିଟି ହିଁ ଖେଳଣା ତିଆରି କରିପାରିବ। ସେମ୍ ଯଦି ମୁଁ 2 ଦିନ ପାଇଁ ଡାକିବି, ମୁଁ ରାମକୁ 2 ଦିନ ପାଇଁ ଡାକିବି ଆଉ ତା'ର ଏଫିସିଏନ୍ସି ହେଉଛି 3 ଟଏଜ୍, ତ ସେ କେତେଟା ଖେଳଣା ତିଆରି କରିପାରିବ ମୋତେ କହ। ତିନିଟା ଖେଳଣା ଗୋଟିଏ ଦିନରେ ତିଆରି କରିପାରୁଛି, ତ ଦୁଇଟି ଦିନରେ କେତେଟା ଖେଳଣା ତିଆରି କରିପାରିବ? ସେ କରିପାରିବ ଛଅଟି ଖେଳଣା। କାରଣ ଗୋଟିଏ ଦିନରେ ତିନିଟା କରିବ, ଆଉ ଗୋଟେ ଦିନରେ ତିନିଟା କରିବ, ତିନି ତିନି ଛଅ ହେଇଯିବ। ନେକ୍ସଟ ଆମେ ଯିବା ସେଇ ସେମ୍ କୋଶ୍ଚିନ୍। ତିନିଟି ଖେଳଣା ତିଆରି କରିପାରୁଛି ରାମ, ମୁଁ ତାକୁ କ'ଣ କରିବି? 5 ଦିନ ପାଇଁ ଡାକିବି, 5 ଡେଜ୍ ପାଇଁ। ତ ଟୋଟାଲ କେତୋଟି ଖେଳଣା ତିଆରି କରିପାରିବ ମୋତେ କହ। ଗୋଟିଏ ଦିନରେ ତିନିଟି, ଆଉ ଗୋଟେ ଦିନରେ ଆଉ ତିନିଟା, ଆଉ ଗୋଟେ ଦିନରେ ଆଉ ତିନିଟା, ଆଉ ଗୋଟେ ଦିନରେ ଆଉ ତିନିଟା, ଆଉ ଗୋଟେ ଦିନରେ ଆଉ ତିନିଟା। ମାନେ 5 ଦିନ ଅଛି ନା? ତ ତିନି ତିନି ଛଅ, ଛଅ ତିନି ନଅ, ନଅ ତିନି 12, 12 ଆଉ ତିନି 15। ମାନେ 15ଟି ଖେଳଣା ତିଆରି କରିପାରିବ। ତ ମୁଁ ଏଇଟା କହିବାର ମାନେ ଏହା ଯେ ଗୋଟେ ସୂତ୍ର ଆମେ ଏଇଠୁ ବାହାର କରିପାରିବା। ଦେଖ, ଯଦି ମୁଁ ଏଫିସିଏନ୍ସି ଗୁଣନ ଟାଇମ୍ କରିଦେଉଛି, ଏଫିସିଏନ୍ସି ଇଣ୍ଟୁ ଟାଇମ୍ କରିଦେଉଛି, ତ ମୋତେ ୱାର୍କ ମିଳିଯିବ। କେମିତି ଦେଖ, ଏଇଠି ଯଦି ମୁଁ ତିନି ଗୁଣନ ଏକ କରୁଛି, 3 ଇଣ୍ଟୁ 1, ତ ମୋତେ 3 ମିଳିବ। ତା ମାନେ ଏଫିସିଏନ୍ସି ଗୁଣନ ସମୟ ଯଦି କଲି ତ ମୋତେ ୱାର୍କ ମିଳୁଛି। 3 into 1 is equal to 3. ସେମିତି ଏଇଠି ବି ଦେଖ, ଯଦି ମୁଁ ତିନି ଗୁଣନ ଦୁଇ କରୁଛି, ତିନି ଗୁଣନ ଦୁଇ, ତାହେଲେ ମୋତେ ଛଅ ମିଳିବ। ତା ମାନେ ଏଫିସିଏନ୍ସି ଇଣ୍ଟୁ ଟାଇମ୍ ଯଦି କରୁଛି ତ ମୋତେ ୱାର୍କ ମିଳିବ। ଏଇଠି ବି ଦେଖ, ଥ୍ରୀ ଇଣ୍ଟୁ ଯଦି ମୁଁ ଫାଇଭ୍ କରୁଛି, ଥ୍ରୀ ଇଣ୍ଟୁ ଫାଇଭ୍, ତ ମୋତେ 15 ମିଳିବ। ତ ଏଫିସିଏନ୍ସି ଇଣ୍ଟୁ ଟାଇମ୍ କଲେ ମୋତେ ୱାର୍କ ମିଳୁଛି। ତ ଏଇଠି ଆମକୁ ସୂତ୍ର ମିଳିଗଲା କ'ଣ? ଏଫିସିଏନ୍ସି ଇଣ୍ଟୁ ଯଦି ଟାଇମ୍ କରିବ ତାହେଲେ ଆମକୁ ୱାର୍କ ମିଳିବ। ଏବେ ଦେଖ, ମୁଁ ନେକ୍ସଟ ଏଇଟା ଲେଖିଦେଉଛି। ତ ଆମକୁ ଏଇଟା ମିଳିଥିଲା ଏଫିସିଏନ୍ସି ଗୁଣନ ସମୟ is equal to work. ତ ଏଇଠିରୁ ଆମେ କ'ଣ କରିପାରିବା? ଏଇଠିରୁ ଆମେ ଏଫିସିଏନ୍ସି ବି କାଢ଼ିପାରିବା ଆଉ ସମୟ ବି କାଢ଼ିପାରିବା। ତ ଦେଖ, ଏଫିସିଏନ୍ସିର ସୂତ୍ର ହେବ E is equal to W by T. ତ ଏଇଠି ମୁଁ ଲେଖିବି ୱାର୍କ ବାଏ ଟାଇମ୍। ତ ଏଫିସିଏନ୍ସିର ମୋତେ ସୂତ୍ର ମିଳିଗଲା, ଯେଉଁଟାକି ହେଉଛି ୱାର୍କ ବାଏ ଟାଇମ୍। ତାପରେ ଗୋଟିଏ ଜିନିଷ ବଞ୍ଚିଲା, ଯେଉଁଟାକି ହେଉଛି ଟାଇମ୍। ତ ଟାଇମ୍ର ବି ଆମେ ସୂତ୍ର ବାହାର କରିଦେବା। ସେଇଟା ହେଉଛି ଡବ୍ଲ୍ୟୁ ବାଏ ଇ, ତା ମାନେ ୱାର୍କ ବାଏ ଏଫିସିଏନ୍ସି। ତ ଆମକୁ ୱାର୍କର ସୂତ୍ର ମିଳିଗଲା, ଆମକୁ ଏଫିସିଏନ୍ସିର ସୂତ୍ର ମିଳିଗଲା, ଆମକୁ ଟାଇମ୍ର ସୂତ୍ର ମିଳିଗଲା। ଏବେ ଏଇଟାକୁ ଆଧାର କରି ଆମେ ଯେଉଁ ଟାଇପ୍ କନସେପ୍ଟ ମନେ ଅଛି ସେଇଟା କରିବା। ଠିକ୍ ଅଛି? ତ ଏବେ ଟାଇପ୍ ୱାନ୍କୁ ଯିବା।
ତ ଟାଇପ୍ 1ର ନମ୍ବର 1 ଦେଖ, କୋଶ୍ଚିନ୍ ଅଛି, ଏ ଗୋଟିଏ କାର୍ଯ୍ୟକୁ 40 ଦିନରେ ଶେଷ କରିପାରେ ଓ ବି ସେହି କାର୍ଯ୍ୟକୁ 60 ଦିନରେ ଶେଷ କରିପାରେ, ତେବେ ଏ ଓ ବି ଏକା ସାଙ୍ଗେ କେତେ ଦିନରେ କାର୍ଯ୍ୟକୁ କରିପାରିବେ? ସିମ୍ପଲ୍ କୋଶ୍ଚିନ୍ କହୁଛି, ଏ 40 ଦିନରେ ଶେଷ କରିପାରେ, ବି 60 ଦିନରେ ଶେଷ କରିପାରେ, ତ ଏ ଓ ବି ଦୁଇ ଜଣ ଯଦି ମିଶିକି କାର୍ଯ୍ୟ କରିବେ ତ କେତେ ଦିନରେ ଶେଷ କରିବେ, ସେଇଟା ଆମକୁ ପଚାରିଛି। ତ ଏଇଟା ଏବେ ସଲ୍ଭ କରିବା। ତ ଏମିତି କୋଶ୍ଚିନ୍ କରିବାର ଅଛି ତ ତୁମକୁ ତିନିଟି କଲମ ବନେଇବାକୁ ପଡ଼ିବ, ଯେଉଁଟାକି ମୁଁ ତୁମମାନଙ୍କୁ ଏବେ କହିଥିଲି। ଫାର୍ଷ୍ଟ କଲମରେ ତୁମେ ଟାଇମ୍ ଲେଖିବ, ମାନେ ସମୟ ଲେଖିବ। ସେକେଣ୍ଡ କଲମରେ ତୁମେ ଏଫିସିଏନ୍ସି ଲେଖିବ ଆଉ ଥାର୍ଡ଼ କଲମରେ ତୁମେ ୱାର୍କ ଲେଖିବ, ମାନେ କାର୍ଯ୍ୟ ଲେଖିବ। ଏଇଠି ଦେଖ, କୋଶ୍ଚିନ୍ରେ ଦେଇଛି ଏ 40 ଦିନରେ ଶେଷ କରିପାରେ, ମାନେ ଏର ସମୟ ଦେଇଛି 40 ଦିନ। ତ ଏର ସମୟ ତୁମେ ଲେଖିଦିଅ 40 ଦିନ। ଓକେ, ନେକ୍ସଟ ବିର ସମୟ ଦେଇଛି 60 ଦିନ, ତ ବିର ସମୟ ତୁମେ ଲେଖିଦିଅ 60 ଡେଜ୍। ବୁଝିହେଲା? ସମୟ ତଳେ ଯାହାର ଯେତେ ଦେଇଛି ସେଇଟା ଆମେ ଲେଖିଦେବାର ଅଛି। ଏବେ ଆମର ନେକ୍ସଟ ଷ୍ଟେପ୍ ହେଉଛି ଲସାଗୁ କରିବା ଏ ଆଉ ବିର ସମୟକୁ, ତ ଆମକୁ ୱାର୍କ ମିଳିଯିବ। ଆମକୁ ଏବେ ନେକ୍ସଟ ୱାର୍କ ବାହାର କରିବାର ଅଛି। ତ ଏଇ ଦୁଇଟା ସଂଖ୍ୟାର ଲସାଗୁ ବାହାର କରିବା। 40 ଆଉ 60ର ଲସାଗୁ କେତେ ହେବ? 10ରେ ଯିବ 4 ଆଉ 6, ତାପରେ 2ରେ ଯିବ 2 ଆଉ 3। ତ ଲସାଗୁ କେତେ ହେବ? 10 ଦୁନେ 20, 20 ଦୁଣେ 40, 40 ତିଆ 120। ତ ଆମକୁ ଏଇ ଯେଉଁ 120 ମିଳିଲା, ଆମକୁ ଯେଉଁ ଏଇ ଲସାଗୁ ମିଳିଲା, ସେଇଟା ହୁଏ ଟୋଟାଲ ୱାର୍କ। ମାନେ ଏର ଟୋଟାଲ ୱାର୍କ 120 ହେବ। ତ ଏର ଟୋଟାଲ ୱାର୍କ ତୁମେ ଲେଖିଦିଅ 120, ତା ସଙ୍ଗେ ବିର ଟୋଟାଲ ୱାର୍କ ମଧ୍ୟ 120 ହେବ। ତ ବିର ଟୋଟାଲ ୱାର୍କ ବି ତୁମେ ଲେଖିଦିଅ 120। ବାସ୍, ଏବେ ତୁମକୁ ଏଫିସିଏନ୍ସି ଖୋଜିବାର ଅଛି। ଜଷ୍ଟ ଏବେ ମୁଁ ତୁମମାନଙ୍କୁ ଶିଖେଇଥିଲି ଏଫିସିଏନ୍ସିର ସୂତ୍ର, ଯେଉଁଟାକି ହେଉଛି ୱାର୍କ ବାଏ ଟାଇମ୍। ଠିକ୍ ଅଛି? ତ ୱାର୍କ ବାଏ ଟାଇମ୍ କରିଦିଅ ଆଉ ଏ ଆଉ ବିର ଏଫିସିଏନ୍ସି ଖୋଜ। ତ 120 ବାଏ 40 କରିବା। ତ ଦେଖ, 120 ବାଏ 40 ଯଦି କରିବ ତାହେଲେ କେତେ ବାହାରୁଛି? 120 ବାଏ 40 କରିବା ତ ଆମକୁ 3 ମିଳିବ। ତ ଏର ଏଫିସିଏନ୍ସି 3 ହେଇଯିବ। ବୁଝିଲ ଏଫିସିଏନ୍ସି କେମିତି ବାହାରିଲା? ଦେଖ, ମୁଁ ବିର କାଢ଼ୁଛି। ବିର ଏଫିସିଏନ୍ସି କାଢ଼ିବାର ଅଛି ତ ଆମକୁ ୱାର୍କ ବାଏ ଟାଇମ୍ କରିବାକୁ ପଡ଼ିବ। ତ 120 ବାଏ 60 କରିବାକୁ ପଡ଼ିବ। ତ ଏଇଠି ଆମେ କରିବା 120 ବାଏ 60, ଯେଉଁଟାକି ବାହାରିବ 2। ତ ଏହାର ଯେଉଁ ବିର ଏଫିସିଏନ୍ସି ଆମକୁ 2 ମିଳିଲା। ବୁଝିଲ? ତ ଏର ଏଫିସିଏନ୍ସି ଆମକୁ 3 ମିଳିଲା, ବିର ଏଫିସିଏନ୍ସି ଆମକୁ 2 ମିଳିଲା। ତ ଏବେ ଆମକୁ କ'ଣ କରିବାର ଅଛି? ଏ ଆଉ ବିର ଏଫିସିଏନ୍ସି ଖୋଜିବାର ଅଛି। ମାନେ ଏ ଆଉ ବି ଏକା ସାଙ୍ଗେ କାମ କରିବେ ନା, ତ ଏ ପ୍ଲସ୍ ବିର ଏଫିସିଏନ୍ସି ଆମକୁ ଏଇଠି ମିଳିଯିବ। କେମିତି? ଏର ଏଫିସିଏନ୍ସି 3, ବିର ଏଫିସିଏନ୍ସି 2, ତ ଏ ପ୍ଲସ୍ ବିର ହେଇଯିବ 3 ପ୍ଲସ୍ 2, ଯେଉଁଟାକି 5 ହେଇଯିବ। ଆଉ ଟୋଟାଲ୍ ୱାର୍କ 120କୁ 120 ହିଁ ରହିବ, ସେଇଟା ଚେଞ୍ଜ ହେବ ନାହିଁ। ତ ଆମକୁ ଏଇଠି ୱାର୍କ ଜଣାଅଛି, ଆମକୁ ଏଇଠି ଏଫିସିଏନ୍ସି ଜଣାଅଛି, ତ ଆମକୁ ଏବେ ଟାଇମ୍ କାଢ଼ିଦେବାର ଅଛି, ଯେଉଁଟାକି ପ୍ରଶ୍ନରେ ମାଗିଛି। ତ ସିମ୍ପଲ୍ କ'ଣ କରିବ? ୱାର୍କ ବାଇ ଏଫିସିଏନ୍ସି କଲେ ଆମକୁ ଟାଇମ୍ ମିଳେ। ଏବେ ଆମେ ସୂତ୍ର କରିଥିଲୁ, ତ ୱାର୍କ ବାଇ ଏଫିସିଏନ୍ସି କରିଦିଅ। ୱାର୍କ ହେଉଛି 120, ଏଫିସିଏନ୍ସି ହେଉଛି 5, ତ 120 ବାଇ 5 କରିଦିଅ, ଯେଉଁଟାକି କେତେ ବାହାରିବ? 5 ଦୁଣେ 10, 5 ଚଉ, ମାନେ 24 ବାହାରିବ। ଆଉ ଏଇଟା ହିଁ ହେବ ତୁମର ସମୟ, 24 ଡେଜ୍। ତା ମାନେ କ'ଣ? ଏ ଆଉ ବି ଯଦି ଏକା ସାଙ୍ଗେ କାମ କରିବେ ତାହେଲେ 24 ଡେଜ୍ରେ ସେଇ କାମକୁ ସରେଇବେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖ, 2 ନମ୍ବର, ସେଇ ସେମ୍ କ୍ୱେଶ୍ଚିନ୍ ଅଛି କିନ୍ତୁ ନମ୍ବର ଚେଞ୍ଜ ହେଇছে। ଏଇଠି ଏ କରିପାରିବ 30 ଦିନରେ ଆଉ ବି କରିପାରିବ 15 ଦିନରେ। ତ ଆମକୁ ଏ ଆଉ ବି ଏକା ସାଙ୍ଗେ କଲେ କେତେ ଦିନରେ ଶେଷ କରିପାରିବେ ସେଇଟା ଖୋଜିବାର ଅଛି। ତ ସେଇ ସେମ୍ ମେଥଡ଼ ୟୁଜ୍ କର। ପ୍ରଥମେ ଲେଖିବ ଏଇଠି ଟାଇମ୍, ତାପରେ ଏଇଠି ଲେଖିବ ଏଫିସିଏନ୍ସି, ତାପରେ ଏଇଠି ଲେଖିବ ୱାର୍କ। ତ ଦେଖ, ଏର ସମୟ ଦେଇଛି 30 ଦିନ, ତ ସମୟ ତଳେ ଏ ପାଇଁ ହେଇଯିବ 30 ଡେଜ୍। ବିର ସମୟ ଦେଇଛି 15 ଦିନ, ତ ସମୟ ତଳେ ବି ପାଇଁ ହେଉଛି 15 ଦିନ, ତ 15 ଡେଜ୍ ଲେଖିବ। ତାପରେ ଆମର ନେକ୍ସଟ ଷ୍ଟେପ୍ ହେଉଛି ୱାର୍କ ଖୋଜିବା, ଯେଉଁଟାକି ଆମେ କେମିତି ଖୋଜିପାରିବା? ବାସ୍ ଏଇ ଦୁଇଟା ନମ୍ବରର LCM କାଢ଼ିଦିଅ। ତ 30 ଆଉ 15ର LCM କାଢ଼ିବା, ଯେଉଁଟାକି ହେବ ଏଇଟା ହେଇଯିବ 15ରେ ଯିବ, 15 ଦୁଣେ 30, 15 ଏକ 15, 15 ଦୁଣେ 30, ମାନେ ଆମକୁ ଲସାଗୁ 30 ମିଳିଲା। ତା ମାନେ ଆମକୁ ଟୋଟାଲ ୱାର୍କ ମିଳିଲା 30। ତ ଏଇଠି ଲେଖିଦିଅ ଏ ପାଇଁ 30 ଆଉ ବି ପାଇଁ 30।
କାରଣ ୱାର୍କ ସମସ୍ତଙ୍କ ପାଇଁ ସମାନ ହୁଏ। ତ ଏବେ ଆମର ନେକ୍ସଟ ଷ୍ଟେପ୍ ହେଉଛି ଏଫିସିଏନ୍ସି ଖୋଜିବା। ତ ପ୍ରଥମେ ଏ ପାଇଁ ଖୋଜିବା। ଦେଖ, ୱାର୍କ ବାୟ ଟାଇମ୍ ଯଦି କରିବା ତାହେଲେ ଆମକୁ ଏଫିସିଏନ୍ସି ମିଳିବ। ତ 30 ବାୟ 30 କର। 30 ବାୟ 30 କେତେ ବାହାରିବ? 1 ବାହାରିବ। ତ ଆମକୁ ଏର ଏଫିସିଏନ୍ସି ମିଳିଗଲା 1। ତାପରେ ଦେଖ, ଏବେ ବି ପାଇଁ କାଢ଼ିବା। ବିର ୱାର୍କ ହେଉଛି 30 ଆଉ ଟାଇମ୍ ହେଉଛି 15। ତ ୱାର୍କ ବାୟ ଟାଇମ୍ କରିବା ତ ଏଫିସିଏନ୍ସି ମିଳିବ, ମାନେ 30 ବାୟ 15 କରିବା ତ ଆମକୁ ଏଫିସିଏନ୍ସି ମିଳିବ। 30 ବାୟ 15 କରିଦିଅ, ଯେଉଁଟାକି ବାହାରିବ କେତେ? 2। ତ ଆମକୁ 2 ମିଳିଲା ଏଫିସିଏନ୍ସି ବିର। ଓକେ, ତ ଆମକୁ ଏର ଏଫିସିଏନ୍ସି 1 ମିଳିଗଲା, ବିର ଏଫିସିଏନ୍ସି 2 ମିଳିଗଲା। ଏବେ ଆମକୁ କ'ଣ କରିବାର ଅଛି? ଏ ଓ ବିର ଏଫିସିଏନ୍ସି ଖୋଜିବାର ଅଛି। ଏ ଓ ବି ମାନେ ଏ ପ୍ଲସ୍ ବି ହୁଏ। ତ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେବ? ଏର ହେଉଛି 1, ବିର ହେଉଛି 2, ତ ଦୁଇଟାକୁ ଆଡ଼୍ କରିଦିଅ, 2 1 3। ତ ଏ ପ୍ଲସ୍ ବିର ଏଫିସିଏନ୍ସି ଆମକୁ 3 ମିଳିବ ଆଉ ୱାର୍କ ତ ସମାନ ହିଁ ରହିବ 30। ତ ବାସ୍, ଆମକୁ ଏଫିସିଏନ୍ସି ମିଳିଗଲା, ୱାର୍କ ମିଳିଗଲା, ଆମକୁ ଏବେ ସମୟ ଖୋଜିବାର ଅଛି। ତ କେମିତି ଖୋଜିବା? ୱାର୍କ ବାୟ ଏଫିସିଏନ୍ସି କରିଦିଅ, ଯେଉଁଟାକି ହେଉଛି ସମୟର ସୂତ୍ର। ତ 30 ବାୟ 3 କରିଦିଅ, ତୁମର ଆନ୍ସର୍ ମିଳିଯିବ, ଯେଉଁଟାକି ହେବ କେତେ? 10। ତ ଏ ପ୍ଲସ୍ ବି 10 ଦିନରେ ସେହି କାର୍ଯ୍ୟକୁ କରିପାରିବେ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ 3 ନମ୍ବର ଦେଖ, ଏଇଠି ପ୍ରଶ୍ନ ଅଛି, ଏ, ବି ଓ ସି ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ 12, 15 ଓ 20 ଦିନରେ କରିପାରନ୍ତି, ତେବେ ଏ, ବି ଓ ସି ଏକା ସାଙ୍ଗେ କେତେ ଦିନରେ କରିପାରିବେ? ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍, କିନ୍ତୁ ଏଇଠି ଗୋଟିଏ ଜିନିଷ ଏକ୍ସଟ୍ରା ଦେଇଛି, ସିର ଗୋଟିଏ ଏକ୍ସଟ୍ରା ଆଡ଼୍ ହେଇଛି। ତ ଏଇଟାକୁ ବି ସେମିତି କରିବା। ପ୍ରଥମେ ଏଇଠି ଲେଖ ଟାଇମ୍, ତାପରେ ଏଇଠି ଲେଖିବ ଏଫିସିଏନ୍ସି, ତାପରେ ଏଇଠି ଲେଖିବ ୱାର୍କ। ଦେଖ, ଏ ଗୋଟିଏ କାମକୁ 12 ଦିନରେ କରିପାରେ, ମାନେ ଟାଇମ୍ ଦେଇଛି 12 ଦିନ, ତ ଏର ଟାଇମ୍ ହେଉଛି 12 ଡେଜ୍। ସେମିତି ବିର ଟାଇମ୍ ଦେଇଛି କେତେ? 15 ଡେଜ୍। ତାପରେ ସିର ଟାଇମ୍ ଦେଇଛି 20 ଡେଜ୍। ତ ମୁଁ ଏଇଠି ଟାଇମ୍ ସମସ୍ତଙ୍କର ଲେଖିଦେଇଛି। ବାସ୍, ଏବେ ଆମର ନେକ୍ସଟ ଷ୍ଟେପ୍ ହେଉଛି ୱାର୍କ ଖୋଜିବା। ତ ଏଇ ଯେଉଁ ତିନିଟି ନମ୍ବର ଦେଖୁଛ, ଏଇ ତିନିଟି ନମ୍ବରର LCM କାଢ଼ିବ, ଲସାଗୁ କାଢ଼ିବ, ତ ଆମକୁ ୱାର୍କ ମିଳିଯିବ। ତ ଏଇଠି ଆମେ ଲସାଗୁ କାଢ଼ି ନେବା 12, 15 ଆଉ 20ର। ତ ଏଇଟା 2ରେ ଯିବ 200, ଏଇଟା 15କୁ 15, 2 ଦଶନ। ତାପରେ 5ରେ ଯିବ 6 3 2, ତାପରେ 3ରେ ଯିବ 2 1 2, ତାପରେ 2ରେ ଯିବ 1 1 1। ତ 2 ପଞ୍ଚା 10, 10 ତିଆ 30, 30 ଦୁଣେ 60। ତ ଆମକୁ LCM ମିଳିଲା 60। ତା ମାନେ ୱାର୍କ ଯେଉଁଟା ଅଛି, ଏ ପାଇଁ 60 ହେବ, ବି ପାଇଁ 60 ହେବ, ସି ପାଇଁ 60 ହେବ। ୱାର୍କ ସମସ୍ତଙ୍କ ପାଇଁ ସମାନ ରହେ। ଏବେ ଆମର ନେକ୍ସଟ ଷ୍ଟେପ୍ ହେଉଛି ଏଫିସିଏନ୍ସି ଖୋଜିବା, ଯାହାର ସୂତ୍ର ହେଉଛି ୱାର୍କ ବାୟ ଟାଇମ୍। ତ ଆମେ ୱାର୍କ ବାୟ ଟାଇମ୍ କରିକି ସମସ୍ତଙ୍କର ଏଫିସିଏନ୍ସି ଖୋଜିଦେବା। ଯେମିତିକି ଏଇଠି ୱାର୍କ ଅଛି 60 ଆଉ ଟାଇମ୍ ଅଛି 12। ତ 60 ବାୟ 12 କଲେ କେତେ ହେବ? 60 ବାୟ 12 ଯଦି କରିବା, 5 ହେବ। ତ ମୁଁ ଏଇଠି ଲେଖିଦେଉଛି ଏର ଏଫିସିଏନ୍ସି 5। ସେମିତି ବିର ଏଫିସିଏନ୍ସି କାଢ଼ିବା, 60 ବାୟ 15। 60 ବାୟ 15 କଲେ 4 ହେବ। ତ ବିର ଏଫିସିଏନ୍ସି ଆମକୁ 4 ମିଳିଲା। ସେମିତି ଆମେ ଏଇଠି ଦେଖ, 60 ବାୟ 20 କରିବା। 60 ବାୟ 20 ଯଦି କରିବା, ତାହେଲେ ଆମର ଆନ୍ସର୍ ହେବ 3। ତ ଆମର ଏଫିସିଏନ୍ସି ମିଳିଗଲା ସିର 3। ତ ସେ କ'ଣ କହୁଛି? ଏ, ବି ଓ ସି ଏକା ସାଙ୍ଗେ ଯଦି କାମ କରିବେ, ତା ମାନେ ଆମକୁ A plus B plus C କାଢ଼ କହୁଛି। ସେଇଟା କେତେ ଦିନରେ କରିପାରିବେ, ସେଇଟା କାଢ଼ କହୁଛି। ତ ପ୍ରଥମେ ଆମେ ଏଫିସିଏନ୍ସି କାଢ଼ିଦେବା ଏ ପ୍ଲସ୍ ବି ପ୍ଲସ୍ ସିର। ତ ଏର ହେଉଛି 5, ବିର ହେଉଛି 4 ଆଉ ସିର ହେଉଛି 3। ତ ସମସ୍ତଙ୍କୁ ଆଡ଼୍ କରିବା, 5 ଆଉ 4 9, 9 3 12। ତ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ହେଇଯିବ 12। ଆଉ କାର୍ଯ୍ୟ ଯେଉଁଟା ଅଛି, ସେଇଟା ତ ସମାନ ରହେ 60। ତ ଏବେ ଆମକୁ ଟାଇମ୍ କାଢ଼ିବାର ଅଛି। 60 ବାଇ 12 କରିଦିଅ। 60 ବାଇ ଯଦି 12 କରୁଛ, ତ ତୁମର ଆନ୍ସର୍ କେତେ ବାହାରିବ? 5 ବାହାରିବ। ତ ଏ ପ୍ଲସ୍ ବି ପ୍ଲସ୍ ସି 5 ଦିନରେ ସେଇ କାର୍ଯ୍ୟକୁ କରିପାରିବେ, ଯେଉଁଟାକି ତୁମର ସେମ୍ ସେଇ ପ୍ରୋସିଜିଅର ହେବ, କିଛି ଚେଞ୍ଜ ହେବ ନାହିଁ। ତ 60 ବାଇ 12 କଲ, 5 ଡେଜ୍ ବାହାରିଲା। ତ ଏ, ବି, ସି ଏକା ସଙ୍ଗେ 5 ଦିନରେ କାର୍ଯ୍ୟ କରିପାରିବେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖ, 4 ନମ୍ବର। ଏ ଗୋଟିଏ କାର୍ଯ୍ୟକୁ 12 ଦିନରେ କରିପାରେ। ଏ ଓ ବି ମିଶି 8 ଦିନରେ କରିପାରନ୍ତି, ତେବେ ବି କେତେ ଦିନରେ କରିପାରିବ? ତ ସିମ୍ପଲ୍ କ୍ୱେଶ୍ଚିନ୍ କହୁଛି, ଏ 12 ଦିନରେ କରିପାରେ, ଏ ଓ ବି ମିଶିକି 8 ଦିନରେ କରିପାରନ୍ତି, ତ ତ ବି କେତେ ଦିନରେ କରିପାରିବ? ତ ଏଇଟାକୁ ବି ସେମିତି ସଲ୍ଭ କରିବା। ଫାର୍ଷ୍ଟ ଲେଖିବ ଟାଇମ୍, ତାପରେ ଲେଖିବ ଏଫିସିଏନ୍ସି, ତାପରେ ଲେଖିବ ୱାର୍କ। ତ ଦେଖ, ଫାର୍ଷ୍ଟ ଦେଇଛି ଏ 12 ଦିନରେ କରିପାରେ। ତ ଏର ସମୟ ଦେଇଛି, ଟାଇମ୍ ଦେଇଛି 12 ଡେଜ୍, ତ ଏଇଠି ଲେଖିଦିଅ। ତାପରେ ନେକ୍ସଟ ଦେଇଛି ଏ ଓ ବି 8 ଦିନରେ କରିପାରନ୍ତି। ଏ ପ୍ଲସ୍ ବିର ସମୟ ଦେଇଛି 8 ଡେଜ୍, ତ ମୁଁ ଏଇଠି ଲେଖିଦେଲି। ଏବେ ଏଇ ଦୁଇଟାର LCM ବାହାର କରିବା, ତ ଆମକୁ ଟୋଟାଲ୍ ୱାର୍କ ମିଳିଯିବ। ତ 12 ଆଉ 8ର LCM ଏଇଠି ମୁଁ ବାହାର କରୁଛି, ଯେଉଁଟାକି 4ରେ କଟିବ। 4 ତିଆ 4 ଦୁଣେ 4 ତିଆ 12, 12 ଦୁଣେ 24। ତ ଆମକୁ ଟୋଟାଲ୍ ୱାର୍କ 24 ମିଳିଲା। ତ ଏଇଠି ମୁଁ ୱାର୍କରେ 24 ଲେଖିବି ଏ ପାଇଁ, ଆଉ ଏ ପ୍ଲସ୍ ବି ପାଇଁ ବି 24 ହିଁ ହେବ। ତ ଦେଖ, ଏବେ ଆମର ନେକ୍ସଟ ଷ୍ଟେପ୍ ହେଉଛି ଏଫିସିଏନ୍ସି କାଢ଼ିବାର, ଯେଉଁଟାକି ଆମେ ୱାର୍କ ବାୟ ଟାଇମ୍ ଯଦି କରିବା ତ ଆମକୁ ଏଫିସିଏନ୍ସି ମିଳିଯିବ। ତ 24 ବାଇ 12 କର। 24 ବାଇ 12 କଲେ 2 ହେବ। ତ ମୁଁ ଏଇଠି ଲେଖିଦେଉଛି 2, ଯେଉଁଟାକି ଏର ଏଫିସିଏନ୍ସି। ନେକ୍ସଟ ଏ ପ୍ଲସ୍ ବିର ଏଫିସିଏନ୍ସି କାଢ଼ିବା, ଯେଉଁଟାକି ହେଉଛି ୱାର୍କ ହେଉଛି 24 ଆଉ ଟାଇମ୍ ହେଉଛି 8। ତ ଏଇ ଦୁଇଟାକୁ ବାୟ କରିବା, 24 ବାଇ 8 କରିବା। 24 ବାଇ 8 କଲେ 3 ହୁଏ। ତ ଏ ପ୍ଲସ୍ ବିର ଏଫିସିଏନ୍ସି 3 ହେଇଯିବ। ତ ଆମକୁ ସେ ପଚାରିଛି ବି କେତେ ଦିନରେ କରିପାରିବ 24 କାମକୁ, କାରଣ କାମ ତ ଚେଞ୍ଜ ହେବ ନାହିଁ। ତ 24 କାମକୁ ବି କେତେ ଦିନରେ କରିପାରିବ ସେ ପଚାରିଛି। ତ ଫାର୍ଷ୍ଟ କେତେ ଦିନରେ କରିପାରିବ ସେଇଟା ଜାଣିବାକୁ ହେଲେ ଆମକୁ ଏଫିସିଏନ୍ସି ଜାଣିବାକୁ ପଡ଼ିବ। ତ ଏଫିସିଏନ୍ସି କେମିତି ଜାଣିବା ସେଇଟା ଦେଖ। ଏଇଠି ଦେଖ, ଏ ପ୍ଲସ୍ ବିର ଏଫିସିଏନ୍ସି 3 ଦେଇଛି। ତ ମୁଁ ଏଇଠି ଲେଖିଦେଉଛି A plus B is equal to 3। ଆଉ ଆମକୁ ଜଣାଅଛି ଯେ ଏର ଏଫିସିଏନ୍ସି ହେଉଛି 2। ତ ମୁଁ ଏ ଜାଗାରେ 2 ଲେଖିଦେବି। 2 plus B is equal to 3। ତ ବି ଆମକୁ ମିଳିଯିବ 3 ମାଇନସ୍ 2, ଯେଉଁଟାକି 1। ବୁଝିଲ? ଏ ଆଉ ବି ମିଶିକି 3 ହେଉଛନ୍ତି। ଏ ଏକଲା ଯଦି 2 ହେଉଛି ତ ବି 1 ହେବ ନା? 2 ପ୍ଲସ୍ 1 ହେଇକି 3 ହେବ ନା? ତ ଦେଖ, ଏମିତି ତୁମେ ଏଫିସିଏନ୍ସି ବାହାର କରିଦେବ, ଯେମିତି ମୁଁ ବାହାର କରିଛି। ତ ବିର ଏଫିସିଏନ୍ସି ମୋତେ 1 ମିଳିଲା। ତ ମୁଁ ଏଇଠି ଲେଖିଦେଉଛି ବିର ଏଫିସିଏନ୍ସି 1। ତ ଏବେ ଆମେ ଟାଇମ୍ ବାହାର କରିପାରିବା। ୱାର୍କ ବାଇ ଏଫିସିଏନ୍ସି କରିଦିଅ, ମାନେ 24 ବାଇ 1 କରିଦିଅ। 24 ବାଇ 1 କଲେ 24 ହିଁ ବାହାରିବ, ଆଉ ଏଇଟା ହିଁ ଆମର ଆନ୍ସର୍ ହେବ, 24 ଡେଜ୍। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ 5 ନମ୍ବର ଦେଖ, ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍, କେବଳ ନମ୍ବର ଚେଞ୍ଜ ହେଇଛି। ଏ 18 ଦିନରେ କରିପାରିବ, ଏ ଓ ବି 6 ଦିନରେ କରିପାରିବେ। ତ ଆମକୁ ବିର ଖୋଜିବାର ଅଛି। ତ ଯେମିତି ଆମେ ଲେଖୁଥିଲୁ ସେମିତି ଏଇଠି ଲେଖିଦେବା। ପ୍ରଥମେ ହେଉଛି ଟାଇମ୍, ତାପରେ ହେଉଛି ଏଫିସିଏନ୍ସି, ଆଉ ତାପରେ ହେଉଛି ୱାର୍କ। ତ ଦେଖ, ଏର ଟାଇମ୍ ଦେଇଛି 18 ଦିନ, ତ A is equal to 18 days ଲେଖିଦିଅ। ତାପରେ ଏଇଠି ଦେଖ, ଏ ଓ ବିର ଟାଇମ୍ ଦେଇଛି 6 ଦିନ, ତ A plus B is equal to 6 days ଲେଖିଦିଅ। ତାପରେ ଆମକୁ ୱାର୍କ ଖୋଜିବାର ଅଛି। ୱାର୍କ କେମିତି ମିଳିବ? ଏଇ ଦୁଇଟାର LCM। ତ 18 ଆଉ 6ର LCM କାଢ଼ିଦିଅ, ଯେଉଁଟାକି ହେବ କେତେ? ଯେଉଁଟାକି ହେବ 6 ତିଆ 18, ଯେଉଁଟାକି 18 ହିଁ ହେବ। ତ ଆମକୁ ୱାର୍କ ମିଳିଗଲା 18, ଆଉ ଏ ପ୍ଲସ୍ ବି ପାଇଁ ବି ହେବ 18। ତ ଏବେ ଆମେ ଏଫିସିଏନ୍ସି କାଢ଼ିବା। ଏଫିସିଏନ୍ସି କେମିତି କାଢ଼ିବ? 18 ବାଇ 18 କର, ଏର ଏଫିସିଏନ୍ସି ମିଳିଯିବ। 18 ବାଇ 18 କଲେ 1 ହୁଏ, ତ ମୁଁ ଏଇଠି ଏଫିସିଏନ୍ସି 1 ଲେଖିଦେଉଛି। ସେମ୍ ଏ ପ୍ଲସ୍ ବି ପାଇଁ 18 ବାଇ 6 କରିବା। ତ 18 ବାଇ 6 କଲେ କେତେ ହେବ? 18 ବାଇ 6 ଯଦି କରିବା ତାହେଲେ 3 ହେବ। ତ ଏ ପ୍ଲସ୍ ବିର ଏଫିସିଏନ୍ସି ଆମକୁ 3 ମିଳିଲା। ବାସ୍, ଏବେ ଆମକୁ ବିର ଟାଇମ୍ ଖୋଜିବାର ଅଛି, ଆଉ ଆମକୁ ୱାର୍କ ଜଣାଅଛି 18। ତ ଆମେ ଯଦି ଏଫିସିଏନ୍ସି ଖୋଜିଦେବା ତାହେଲେ ଏଇଟା ଇଜିଲି ବାହାରିଯିବ। ତ ଏଇଠି ଆମେ ପ୍ରଥମେ ଏଫିସିଏନ୍ସି ଖୋଜିବା। ଦେଖ, A plus B is equal to 3 ଅଛି ଏଫିସିଏନ୍ସି, ଆଉ ଆମକୁ ଜଣାଅଛି ଯେ ଏର ଭ୍ୟାଲୁ 1, ମାନେ ଏର ଭ୍ୟାଲୁ ଯେଉଁଟା ଅଛି 1 ଅଛି, ତ ବିର ଭ୍ୟାଲୁ କେତେ ହେବ? ଯଦି ଏଇଟା 1 ଅଟେ, ତ ଏଇ ଯେଉଁ ବି ଅଛି ସେଇଟା ଯଦି 2 ହେବ, ତେବେ ତ ଦୁଇଟା ମିଶିକି 3 ହେବ। ତ ବିର ଭ୍ୟାଲୁ 2 ହେଉଛି, ମାନେ ବିର ଏଫିସିଏନ୍ସି 2 ହେଉଛି। ତ ଏବେ ୱାର୍କ ବାଇ ଏଫିସିଏନ୍ସି କରିଦିଅ, ତୁମକୁ ସମୟ ମିଳିଯିବ। ମାନେ 18 ବାଇ 2 କର। 18 ବାଇ 2 କଲେ କେତେ ହେବ? 9 ହେବ। ତ ବିର ଟାଇମ୍ ଆମକୁ ମିଳିଗଲା 9 ଡେଜ୍। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ 6 ନମ୍ବର ଦେଖ, ଏଇଠି କ୍ୱେଶ୍ଚିନ୍ ଅଛି, ଏଇଟାକୁ ତମେ ନିଜେ କର ଆଉ କମେଣ୍ଟ କରିବ, ଠିକ୍ ଅଛି? ଟାଇପ୍ 1ର ନମ୍ବର 6 ଯେତେ ବାହାରିବ ସେଇଟା କମେଣ୍ଟ କରିବ, ମୁଁ ୱେଟ୍ କରୁଛି, ହେଲା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ ଦେଖ 7 ନମ୍ବର, ଏଇଠି କ୍ୱେଶ୍ଚିନ୍ ଅଛି, ଏ ଓ ବି ଗୋଟିଏ କାର୍ଯ୍ୟକୁ 72 ଦିନରେ, ବି ଓ ସି ସେହି କାର୍ଯ୍ୟକୁ 120 ଦିନରେ ଓ ସି ଓ ଏ 90 ଦିନରେ କରିପାରନ୍ତି, ତେବେ ବି ଜଣେ ସେହି କାର୍ଯ୍ୟକୁ କେତେ ଦିନରେ କରିପାରିବ? ତ ଏଇଟା ବି ସେଇ ପ୍ରୋସିଜରରେ କରିବା। ଦେଖ, ମୁଁ ପେନ୍ ଚେଞ୍ଜ କରୁଛି। ଏଇଠି ଦେଖ, ପ୍ରଥମେ ମୁଁ ଲେଖିବି ଟାଇମ୍, ତାପରେ ଲେଖିବି ଏଫିସିଏନ୍ସି, ତାପରେ ଲେଖିବି ୱାର୍କ। ତ ଦେଖ, ସେ ଫାର୍ଷ୍ଟ କହିଛି ଏ ଓ ବି 72 ଦିନରେ କରିପାରନ୍ତି, ତା ମାନେ ଏ ପ୍ଲସ୍ ବିର ସମୟ ଦେଇଛି 72 ଡେଜ୍। ତ ମୁଁ ଏଇଠି ଲେଖିଦେଉଛି 72 ଡେଜ୍। ତାପରେ ବି ଓ ସିର ଦେଇଛି 120 ଡେଜ୍। ତ ମୁଁ ଏଇଠି ଲେଖିଦେଉଛି B plus C is equal to 120 days। ତାପରେ ନେକ୍ସଟ ଦେଇଛି ସି ଓ ଏ 90 ଡେଜ୍। ତ ମୁଁ ଏଇଠି ଲେଖିଦେଉଛି C plus A is equal to 90 days। ଏବେ ଆମକୁ ୱାର୍କ ଖୋଜିବାର ଅଛି। ୱାର୍କ କେମିତି ଖୋଜିବା? ଏଇ ତିନିଟିର LCM। ତ ମୁଁ ଏଇଠି LCM କରୁଛି 72, 120 ଆଉ 90ର। ଦେଖ, 6ରେ ଯିବ, 6 1 6, 6 ଦୁଣେ 12, 6 ଦୁଣେ 0, ଏଇଟା ହେଇଯିବ 15। ତାପରେ ଏଇଟା ଯିବ କେତେ? 3ରେ, 425। ତାପରେ 5ରେ ଯିବ 4 4 1। ତାପରେ 4ରେ ଯିବ 6 ତିଆ 18, 18 ପଞ୍ଚା 90, 90 ଚଉ 360। ତ 360 ବାହାରିଲା LCM, ଯେଉଁଟାକି ହେଉଛି ଆମର ୱାର୍କ। ତ ଏହା ପାଇଁ 360, 360, ତାପରେ ଏଇଟା ପାଇଁ 360। ତ ଆମକୁ ୱାର୍କ ମିଳିଗଲା। ଏବେ ଆମେ ଏଫିସିଏନ୍ସି କାଢ଼ିଦେବା। ତ 360 ବାଇ 72 କଲେ ଆମକୁ ଏଫିସିଏନ୍ସି ମିଳିବ। ତ 360 ବାଇ 72 କର। 360 ବାଇ 72 କଲେ କେତେ ହେବ? 72 ପଞ୍ଚା ମାନେ 5 ହେବ। ତାପରେ 360 ବାଇ 120 କର, 12 ତିଆ 36, ତ ଏଇଟା 3 ହେବ। 360 ବାଇ 90 କର, ତ ଏଇଟା ହେଇଯିବ 4। ତ ଆମକୁ ଏଫିସିଏନ୍ସି ମିଳିଗଲା ଏଇ ତିନି ଜଣଙ୍କର। ଏବେ ନେକ୍ସଟ ଷ୍ଟେପ୍, ଯଦି ଏମିତି କ୍ୱେଶ୍ଚିନ୍ ଦେଇଛି A plus B, B plus C, C plus A, ତାହେଲେ ତିନିଟାକୁ ଆଡ଼୍ କରିଦେବାର ଅଛି। ତ ଏଇ ତିନିଟାକୁ ଯଦି ତୁମେ ଆଡ଼୍ କରିବ, ତ ଏ ପ୍ଲସ୍ ବିକୁ A plus B plus B plus C plus C plus A, ମୁଁ ତିନିଟାକୁ ଆଡ଼୍ କରିଦେଲି। ଯଦି ଏଇଠି ଆମେ ତିନିଟାକୁ ଆଡ଼୍ କରିବା, ତାହେଲେ ଏଫିସିଏନ୍ସିକୁ ବି ଆଡ଼୍ କରିବାକୁ ପଡ଼ିବ। 5 3 8, 8 ଆଉ 4 12। ତ ଆମକୁ A plus B plus B plus C plus C plus ଏର ଏଫିସିଏନ୍ସି ମିଳିଲା 12। ତ ଏଇଟାକୁ ତୁମେ ଆଉ କେଉଁ ପ୍ରକାରେ ଲେଖିପାରିବ? ଦେଖ, ଏଇଟା 2 ଗୁଣନ ଏ ପ୍ଲସ୍ ବି ପ୍ଲସ୍ ସି ହେଇପାରିବ, କାରଣ ସବୁ ଜିନିଷ ଦୁଇ ଦୁଇ ଥର ଅଛି। ତ 2 ଗୁଣନ A plus B plus C is equal to 12 ହେବ। ତ ମୋତେ କହ, A plus B plus C is equal to କେତେ ହେବ? ଯଦି 2 ଗୁଣନ A plus B plus C 12 ହେଉଛି, ତ ମୁଁ ଏଇ ଦୁଇକୁ ଏ ପଟେ ଆଣିବି, ତ ବାଏ ହେଇଯିବ, ତ 12 ବାଇ 2 ହେଇଯିବ, ମାନେ 6 ହେଇଯିବ। ବୁଝିଲ? ଏଇଟା କେମିତି କଲେ ବୁଝିଲ ନା? ଏଇ ଯେଉଁ 2 ଅଛି, ତାକୁ 12ରେ ବାଏ କରିଦେଇଛି। 12 ବାଇ 2 କଲେ 6 ହେବ। ତ ମୋତେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ମିଳିଗଲା, ଯେଉଁଟାକି ହେଉଛି 6। ତ ଏଇଠି ମୁଁ ଲେଖିଦେଉଛି ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ମୋତେ ମିଳିଗଲା 6। ବାସ୍, ଏବେ ପ୍ରଶ୍ନରେ ପଚାରିଛି ବି କେତେ ଦିନରେ କରିପାରିବ, ତାମାନେ ଆମକୁ ବିର ଏଫିସିଏନ୍ସି ଖୋଜିବାର ଅଛି। ତ ଏଇଟାରୁ ଆମେ କ'ଣ କରିବା? ବିର ଏଫିସିଏନ୍ସି ଖୋଜିବା। କେମିତି? ଦେଖ, A plus B plus C ଅଛି, ତ ମୁଁ ଜଷ୍ଟ ଏଇଟାକୁ ସଜେଇକି ଲେଖିଦେଉଛି A plus C plus B is equal to 6। ସେଇ ସମାନ ଜିନିଷ, ବାସ୍ ବି ଜାଗାରେ ସି ଲେଖିଛି ଆଉ ସି ଜାଗାରେ ବି ଲେଖିଛି। କ'ଣ ପାଇଁ ଏମିତି ଲେଖିଲି? କାରଣ ମୋତେ ଏ ପ୍ଲସ୍ ବିର, ସରି, ଏ ପ୍ଲସ୍ ସିର ଏଫିସିଏନ୍ସି ଜଣାଅଛି, ଯେଉଁଟାକି ଆମେ ଏଇଠି ବାହାର କରିଛୁ। ଦେଖ, ଏ ପ୍ଲସ୍ ସିର ଏଫିସିଏନ୍ସି ଆମକୁ 4 ଜଣାଅଛି, ତ ମୁଁ ଏ ପ୍ଲସ୍ ସି ଜାଗାରେ 4 ଲେଖିବି, ପ୍ଲସ୍ ବି ଆମକୁ ଜଣା ନାହିଁ, is equal to 6 ହେବ। ତ ମୋତେ କହ, 4ରେ କେତେ ମିଶାଇଲେ 6 ହେବ? ତ 4ରେ 2 ମିଶାଇବି ତ 6 ହେବ। ତା ମାନେ ଏଇଠିରୁ ଆମେ ଜାଣିଲୁ ଯେ ବିର ଏଫିସିଏନ୍ସି 2। ଓକେ, ବୁଝିହେଲା ବିର ଏଫିସିଏନ୍ସି କେମିତି କାଢ଼ିଲି? ଯଦି କନଫ୍ୟୁଜ୍ ହେଇଛ, ଗୋଟେ ଥର ରିପିଟ୍ କରିବ। ତ ବିର ଏଫିସିଏନ୍ସି ମୋତେ 2 ମିଳିଲା।
ତ ମୁଁ ଏଇଠି ଦେଖ ଏଇ ପ୍ରକାର କରିବି। ଏଇଠି ମୁଁ ଉପରେ ଲେଖିଦେଉଛି ବିର ଏଫିସିଏନ୍ସି, ଆମକୁ ବିର ଡେଜ୍ କାଢ଼ିବାର ଅଛି। ଏଫିସିଏନ୍ସି ମିଳିଲା ଆମକୁ 2, ଆଉ ୱାର୍କ ଆମକୁ ଜଣାଅଛି 360। ତ ଆମକୁ ସମୟ କେମିତି ମିଳିବ? ୱାର୍କ ବାଇ ଏଫିସିଏନ୍ସି କରିବା, ମାନେ 360 ବାଇ 2 କରିବା। ତ 360 ବାଇ 2 କରିଦିଅ, ଯେଉଁଟାକି ହେବ କେତେ? 180। ତ ବି ଜଣେ ଲୋକ 180 ଦିନରେ ସେଇ କାର୍ଯ୍ୟକୁ ସରେଇ ପାରିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏମିତି କ୍ୱେଶ୍ଚିନ୍ ଟାଇପ୍ 1ରେ ଆସିବ, ଏଇଟାକୁ ଟିକେ ଜଷ୍ଟ ଏପଟେ ସେପଟେ କରିକି ଦେବ, ଆଉ ଏହାରୁ କିଛି ଅଲଗା ଆସିବ ନାହିଁ। ତ ଟାଇପ୍ 1 ଏଇଠି ଆମର ସରିଲା। ଏବେ ଆମେ ଟାଇପ୍ 2କୁ ଆସିବା। ନେକ୍ସଟ ଟାଇପ୍ 2ର ନମ୍ବର 1 ଦେଖ। ଏ ଗୋଟିଏ କାର୍ଯ୍ୟକୁ 18 ଦିନରେ କରିପାରେ, ଏ ଅପେକ୍ଷା ବି 2 ଗୁଣା ଦକ୍ଷ, ତେବେ ଏ ଓ ବି ମିଶି କେତେ ଦିନରେ କରିପାରିବେ? ସିମ୍ପଲ୍ କ୍ୱେଶ୍ଚିନ୍ କହୁଛି, ଏ 18 ଦିନରେ କରିପାରେ, ଏ ଆଉ ବିର ଏଫିସିଏନ୍ସିର ରିଲେସନ୍ ଦେଇଛି, ଆମକୁ ବାହାର କରିବାର ଅଛି ଏ ଓ ବି ମିଶି କେତେ ଦିନରେ କରିପାରିବେ। ତ ଏଇଟାକୁ ସଲ୍ଭ କରିବା। ଦେଖ, ମୁଁ ତିନିଟା ଜିନିଷ ଲେଖୁଛି, ଟାଇମ୍, ଏଫିସିଏନ୍ସି ଆଉ ୱାର୍କ। ତ ଦେଖ, ପ୍ରଶ୍ନରେ ସେ କହୁଛି ଏ 18 ଦିନରେ କରିପାରେ, ତ ଏର ଟାଇମ୍ ହେଉଛି 18 ଡେଜ୍, ତ ମୁଁ ଏଇଠି 18 ଡେଜ୍ ଲେଖିଦେଉଛି। ତାପରେ ସେ ନେକ୍ସଟ ହେଉଛି ଏ ଅପେକ୍ଷା ବି 2 ଗୁଣା ଦକ୍ଷ, ତା ମାନେ ଏଫିସିଏନ୍ସିର ରିଲେସନ୍ ଦେଇଛି। ମନେକର ଏ 1 ଏଫିସିଏନ୍ସି ଅଟେ, ତ ବିର ଏଫିସିଏନ୍ସି 2 ହେବ କହୁଛି। ସେ କହୁଛି ନା ଏ ଅପେକ୍ଷା ବି 2 ଗୁଣା ଦକ୍ଷ। ତ ମନେକର ଏ ଯଦି 1 ହେଉଛି, ତ 1ର 2 ଗୁଣା ହେଉଛି 2, ତ ବିର ଏଫିସିଏନ୍ସି 2 ହେବ। ତ ଏଇଟା ହେଉଛି ବିର ଏଫିସିଏନ୍ସି। ତ ଦେଖ, ଯଦି ତୁମକୁ ଟାଇମ୍ ଓ ଏଫିସିଏନ୍ସି ଜଣାଅଛି, ତ ତୁମେ ୱାର୍କ କାଢ଼ି ପାରିବ ନା ନାହିଁ କହ? ଏବେ ପ୍ରଥମେ ଆମେ ସୂତ୍ର ପଢ଼ିଥିଲୁ, ୱାର୍କର ସୂତ୍ର ହେଉଛି ଟାଇମ୍ ଇଣ୍ଟୁ ଏଫିସିଏନ୍ସି। ତ ମୁଁ ଯଦି 18 ଇଣ୍ଟୁ 1 କରିବି, ତ ମୋତେ ୱାର୍କ ମିଳିଯିବ। ତ 18 ଇଣ୍ଟୁ 1 ଯଦି କରୁଛି, ମୋତେ 18 ମିଳିଗଲା। ତ ଏଇଠି ଆମର ୱାର୍କ ହେଉଛି 18। ତ ଏ ପାଇଁ 18 ହେଲେ ବି ପାଇଁ ବି 18 ହେବ। ୱାର୍କ କେତେବେଳେ ବି ଚେଞ୍ଜ ହୁଏ ନାହିଁ। ତ ଆମକୁ ଏଇଠି ୱାର୍କ ମିଳିଲା 18, ଏଫିସିଏନ୍ସି ଜଣାଅଛି 2, ତ ଆମେ ଟାଇମ୍ କାଢ଼ିପାରିବା ନା ନାହିଁ କହ? କାଢ଼ିପାରିବା। କେମିତି? ଟାଇମ୍ର ସୂତ୍ର ହେଉଛି ୱାର୍କ ବାଇ ଏଫିସିଏନ୍ସି, ମାନେ 18 ବାଇ 2। 18 ବାଇ 2 ଯଦି କରିବ ତାହେଲେ କେତେ ହେବ? 18 ବାଇ 2 କଲେ 9 ହେବ। ତ ଏଇଟା ବିର ସମୟ ଆମକୁ ମିଳିଗଲା 9 ଡେଜ୍। ବାସ୍, ଏତେ ତ ଆମକୁ ଦରକାର ଥିଲା। ଏବେ ସେ ପ୍ରଶ୍ନ ପଚାରିଛି ଏ ଓ ବି ମିଶି କେତେ ଦିନରେ କରିପାରିବେ। ତ ଆମେ ଏ ପ୍ଲସ୍ ବିରଟା କାଢ଼ିଦେବା। ଏ ପ୍ଲସ୍ ବିର ସମୟ ମାଗିଛି ଆମକୁ, ଏଫିସିଏନ୍ସି ଜଣାଅଛି କେତେ? ଏର ହେଲା 1, ବିର ହେଲା 2, 1 ପ୍ଲସ୍ 2 ହେଇଯିବ 3। ତ ଏ ପ୍ଲସ୍ ବିର ଏଫିସିଏନ୍ସି 3 ହେଇଗଲା, କାମ ଅଛି 18। ତ ଏବେ 18 ବାଇ 3 କରିଦିଅ, ଯେଉଁଟାକି ବାହାରିବ କେତେ? 6। ତ ଏ ପ୍ଲସ୍ ବି 6 ଡେରେ କରିପାରିବ, 6 ଡେଜ୍, ଯେଉଁଟାକି ଆମର ଆନ୍ସର୍ ହେବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ 2 ନମ୍ବର ଦେଖ, ସେଇ ସେମ୍ କ୍ୱେଶ୍ଚିନ୍, ନମ୍ବର ଚେଞ୍ଜ ହେଇଛି। ଦେଖ, ଏଇଠି ଏ 20 ଦିନରେ କରୁଛି, ଏ ଅପେକ୍ଷା ବି 5 ଗୁଣା ଦକ୍ଷ, ତ ଏ ଓ ବି ମିଶି କେତେ ଦିନରେ କରିପାରିବେ? ସେମିତି ହିଁ କରିବା। ପ୍ରଥମେ ମୁଁ ଲେଖୁଛି ଟାଇମ୍, ତାପରେ ଲେଖୁଛି ଏଫିସିଏନ୍ସି, ତାପରେ ଲେଖୁଛି ୱାର୍କ। ତ ଏଇଠି ଦେଖ, ଏ 20 ଦିନରେ କରିପାରେ, ତ A is equal to 20 days। ତାପରେ ଏଫିସିଏନ୍ସିର ରିଲେସନ୍ ଦେଇଛି, ଏ ଅପେକ୍ଷା ବି 5 ଗୁଣା ଦକ୍ଷ, ମାନେ ଯଦି ଏ 1 ହେବ ତ ବି 5 ହେବ। 1ର 5 ଗୁଣା 5 ହେଉଛି, ତ ବିର ଏଫିସିଏନ୍ସି 5 ହେବ। ତ ଏଇଟା ହେଉଛି ବିର ଏଫିସିଏନ୍ସି, ତ ମୁଁ ଏଇଠି ବି ଲେଖିଦେଉଛି। ତ ଦେଖ, ଟାଇମ୍ ଇଣ୍ଟୁ ଏଫିସିଏନ୍ସି ଯଦି କରିବା ତ ଆମକୁ ୱାର୍କ ମିଳିବ ନା ନାହିଁ? ମିଳିବ। ତ 20 ଇଣ୍ଟୁ 1 କର, 20 ଇଣ୍ଟୁ 1 କଲେ 20 ହେଉଛି, ତ ଆମକୁ ୱାର୍କ ମିଳିଗଲା 20। ତ ୱାର୍କ ତ ସମସ୍ତଙ୍କ ପାଇଁ ସମାନ ହୁଏ, ତ ଏ ପାଇଁ 20 ହେଲେ ବି ପାଇଁ ବି 20 ହେବ। ବାସ୍, ଏବେ ନେକ୍ସଟ ଷ୍ଟେପ୍ ଦେଖ, ୱାର୍କ ଜଣା ଅଛି 20, ଏଫିସିଏନ୍ସି ଜଣା ଅଛି 5, ତ ଆମକୁ ବିର ସମୟ ମିଳିଯିବ, ଯେଉଁଟାକି ହେଉଛି 20 ବାଇ 5, ଯେଉଁଟାକି କେତେ ହେବ? 20 ବାଇ 5 କଲେ 4 ହୁଏ, ତ ଆମକୁ ଏଇଟା 4 ଡେଜ୍ ମିଳିଗଲା। ବାସ୍, ଏବେ ଆମକୁ ଏ ପ୍ଲସ୍ ବି କାଢ଼ିବାର ଅଛି, ଯେଉଁଟାର ଏଫିସିଏନ୍ସି କେତେ ହେବ? ଏ ପ୍ଲସ୍ ବି ମାନେ 1 ପ୍ଲସ୍ 5, ଯେଉଁଟାର ଏଫିସିଏନ୍ସି 6 ହେଇଯିବ, କାମ ଅଛି 20। ତ ଏବେ ଆମକୁ ସମୟ ଖୋଜିବାର ଅଛି। ୱାର୍କ ବାଇ ଏଫିସିଏନ୍ସି କରିବା, ମାନେ 20/6 କରିବା, ତ ଆମକୁ ମିଳିଯିବ ଏ ପ୍ଲସ୍ ବିର ସମୟ। ତ ଏଇଟା 10 ହେଇଯିବ, ଏଇଟା ହେଇଯିବ 3। ତ 10କୁ 3ରେ କାଟିବା, 3 ତିଆ 9, 1 ବଞ୍ଚିଲା। ତ 3 ହୋଲ୍ 1/3 ଡେଜ୍। ତ ଏଇଟା ଆମର ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଠି 3 ନମ୍ବର ଅଛି, ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍, ନମ୍ବର ଚେଞ୍ଜ ହେଇଛି। ଏଇଠି 40 ଦିନ ଅଛି, ଏଇଠି 4 ଗୁଣା ଅଛି। ତ ଏଇଟାକୁ ତୁମେ ନିଜେ ସଲ୍ଭ କରିବ ଆଉ ଏଇଠି କମେଣ୍ଟ କରିବ, ଠିକ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ ଦେଖ, ଟାଇପ୍ 3ର ନମ୍ବର 1 ଅଛି। ଏ ଓ ବି ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ 20 ଓ 30 ଦିନରେ କରନ୍ତି। ସେମାନେ ସେହି କାମକୁ କରିବା ପାଇଁ 1000 ଟଙ୍କା ନେଲେ, ତେବେ ଏ ଜଣେ କେତେ ଟଙ୍କା ନେଲେ? ତ ସେ ପ୍ରଶ୍ନରେ ପଚାରୁଛି, ଏ 20 ଦିନରେ କାମ କରୁଛି, ବି 30 ଦିନରେ କାମ କରୁଛି, ଆଉ ଟୋଟାଲ କାମ କରିବା ପାଇଁ ସେମାନେ 1000 ଟଙ୍କା ନେଲେ, ତ ଏ ଗୋଟିଏ ଲୋକ କେତେ ଟଙ୍କା ନେଲା ପଚାରୁଛି। ତ ଏମିତି କ୍ୱେଶ୍ଚିନ୍ ବି ବହୁତ ଥର ପଡ଼ିଛି OSSSରେ। ତ ଏଇଟାକୁ ବି ସଲ୍ଭ କରିବା। ତ ପ୍ରଥମେ ତୁମେ ଲେଖିଦିଅ ଟାଇମ୍, ଏଫିସିଏନ୍ସି ଆଉ ୱାର୍କ। ତ ଦେଖ, ସେ କହୁଛି ଏ 20 ଦିନରେ କରିପାରେ, ତ ଏର ଟାଇମ୍ ହେଉଛି 20 ଡେଜ୍, ତ ମୁଁ ଏଇଠି ଲେଖିଦେଉଛି 20 ଡେଜ୍। ତାପରେ ବି ଦେଇଛି 30 ଡେଜ୍, ତ ମୁଁ ଏଇଠି ଲେଖିଦେଉଛି ବିର 30 ଡେଜ୍। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଆମକୁ ୱାର୍କ ବାହାର କରିବାର ଅଛି। ତ 20 ଆଉ 30ର LCM କାଢ଼ିବା ଏଇଠି, ଯେମିତି ଆମେ ଟାଇପ୍ 1ରେ କରୁଥିଲୁ। ତ 20 ଆଉ 30ର LCM କେତେ ହେବ? 3 ଦୁଣେ 6, 6 ଦଶମ 60, 60 ହେବ। ତା ମାନେ ଆମକୁ ୱାର୍କ ମିଳିଗଲା 60, ଏଇ ବି ପାଇଁ ବି 60 ହେଇଯିବ। ଏବେ ଦେଖ, ଆମକୁ ୱାର୍କ ଜଣାଅଛି, ଟାଇମ୍ ଜଣାଅଛି, ତ ଆମେ ଏଫିସିଏନ୍ସି କାଢ଼ିଦେବା। ୱାର୍କ ହେଉଛି 60, ଟାଇମ୍ ହେଉଛି 20, ତ 60 ବାଇ 20 କରିବା, ତ ଆମକୁ ଏଫିସିଏନ୍ସି ମିଳିବ। 60 ବାଇ 20 କଲେ କେତେ ହେବ? 3 ହେବ। ତ ଏର ଏଫିସିଏନ୍ସି ହେଉଛି 3। ନେକ୍ସଟ ୱାର୍କ ହେଉଛି 60, ଏଇଟା ହେଉଛି 30, ତ 60 ବାଇ 30 କର। 60 ବାଇ 30 କଲେ 2 ହେବ, ତ ବିର ଏଫିସିଏନ୍ସି ହେଇଗଲା 2। ତ ଏ ଯେଉଁ ଟଙ୍କା ଥାଏ 1000 ଟଙ୍କା, ସେଇଟା ଏଫିସିଏନ୍ସି ହିସାବରେ ଭାଗ ହେଇଥାଏ। ମାନେ ଏଇଠି ଦେଖ, ଏଫିସିଏନ୍ସି ହେଉଛି 3 ଏର ଆଉ 2 ବିର। ତ ଏ ପ୍ଲସ୍ ବିର ଏଫିସିଏନ୍ସି କାଢ଼ିଦିଅ, ଯେଉଁଟାକି ହେବ 3 ଯୋଗ 2 5। ତ ଏଇ ଯେଉଁ ଏଫିସିଏନ୍ସି ବାହାରିଲା ଆମକୁ 5, ସେଇଟା 1000 ସଙ୍ଗେ ସମାନ ହେବ। ତ ତୁମେ ଲେଖିଦିଅ 5 is equal to 1000। କ'ଣ କଲି ମୁଁ ବୁଝିଲ? ଏଇ ଦୁଇ ଜଣଙ୍କର ଏଫିସିଏନ୍ସିକୁ ଯୋଗ କରିବାର ଅଛି, ଯେତେ ବାହାରିବ, ଯେତେ ଟଙ୍କା ଥିଲା ସେଇ ଦୁଇଟାକୁ is equal to କରିଦେବାର ଅଛି। 5 is equal to 1000 ମୁଁ କରିଦେଲି। ଏବେ ପ୍ରଶ୍ନରେ ଯାହା ମାଗିଛି ସେଇଟା ତୁମେ ବାହାର କରିବ। ଏଇଠି ଦେଖ, ଏ ପାଇଁ ମାଗିଛି, ମାନେ ଏ କେତେ ଟଙ୍କା ପାଇଛି ସେଇଟା ପଚାରିଛି। ତ ତୁମେ ଏର ଏଫିସିଏନ୍ସି ଦେଖ 3, ତ ଆମକୁ 3 is equal to କେତେ ସେଇଟା କାଢ଼ିବାର ଅଛି। 5 is equal to 1000 ହେଲେ ଆମେ 3 is equal to ଯଦି କାଢ଼ିବା, ତ 1000କୁ 1000 ଲେଖିବା, ବାଏ 5କୁ ତଳେ ଇଣ୍ଟୁ ଯେତେ ବାହାର କରିବାର ଥିବ ସେଇଟାକୁ ମୁଁ ଏଇଠି ସାଇଡ଼୍ରେ ଲେଖିବି, ଆଉ ଏଇଟାକୁ କାଟି ଛାଟିକି ବାହାର କରିଦେବି। ତ ଏଇଟା ହେଇଯିବ କେତେ? 200 ଇଣ୍ଟୁ 3 ଗଲେ 600। ତ ଆମକୁ ଏର ଟଙ୍କା ମିଳିଗଲା 600 ଟଙ୍କା। ତ ଏଇଠୁ ଆମେ ବିର ବି କାଢ଼ିପାରିବା, ଯେମିତି ଏର କାଢ଼ିଲୁ ସେମିତି ବିର ବି କାଢ଼ିପାରିବା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ 2 ନମ୍ବରକୁ ଆସ। ଦେଖ, ଏଇଠି ସେଇ ସେମ୍ ପ୍ରଶ୍ନ, କିନ୍ତୁ ଏଇଠି ସି ଗୋଟିଏ ଏକ୍ସଟ୍ରା ଦେଇଛି। ଏ, ବି ଓ ସି ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ 20, 25 ଓ 30 ଦିନରେ କରନ୍ତି। ସେମାନେ ସେହି କାମକୁ କରିବା ପାଇଁ 2220 ଟଙ୍କା ନେଲେ, ତେବେ ଏ ଜଣେ କେତେ ଟଙ୍କା ନେଲେ? ସେଇ ସେମ୍ ଏଇଠି ଆମେ କରିବା। ପ୍ରଥମେ ଲେଖିବା ଟାଇମ୍, ତାପରେ ଲେଖିବା ଏଫିସିଏନ୍ସି, ତାପରେ ଲେଖିବା ୱାର୍କ। ଏର ଟାଇମ୍ ହେଉଛି 20 ଡେଜ୍, ତ ମୁଁ ଏଇଠି 20 ଡେଜ୍ ଲେଖିଦେଉଛି। ବିର କାମ ହେଉଛି 25 ଡେଜ୍, ତ ମୁଁ ଏଇଠି 25 ଡେଜ୍ ଲେଖୁଛି। ସିର କାମ ହେଉଛି 30 ଡେଜ୍, ତ ମୁଁ ଏଇଠି 30 ଡେଜ୍ ଲେଖୁଛି। ଏବେ ଦେଖ, ଆମେ ୱାର୍କ ବାହାର କରିବା ଏଇ ତିନି ଜଣଙ୍କର LCM। ତ 20, 25 ଆଉ 30ର LCM କାଢ଼ିବା, ତ ଆମକୁ ୱାର୍କ ମିଳିବ। ତ ଏଇଟାକୁ ମୁଁ କାଢ଼ି ଦେଉଛି। 5ରେ ଯିବ, 4, 5, 6, ତାପରେ 2ରେ ଯିବ, 2, 5, 3। 5 ଦୁଣେ 10, 10 ଦୁଣେ 20, 20 ପଞ୍ଚା 100, 100 ତିଆ 300। ତ 300 ବାହାରିଲା ଆମର ୱାର୍କ।
ତ ଏଇଠି ଲେଖିଦିଅ, ଏ ପାଇଁ 300, ବି ପାଇଁ ବି 300 ଆଉ ସି ପାଇଁ 300। ଏବେ ଆମେ ଏଫିସିଏନ୍ସି କାଢ଼ିବା, ସୂତ୍ର ପକାଇବା। ୱାର୍କ ବାଏ ଟାଇମ୍ କଲେ ଆମକୁ ଏଫିସିଏନ୍ସି ମିଳେ। ତ 300 ବାଏ 20 କରିବା। 300 ବାଏ 20 କଲେ କେତେ ହେବ? ଶୂନ ଶୂନ କଟିଲା, 15। ତ ଏଫିସିଏନ୍ସି ଆମର ଏ ପାଇଁ ହେଉଛି 15। ନେକ୍ସଟ ବି ପାଇଁ 300 ବାଏ 25 କରିବା। 300 ବାଏ 25 କଲେ କେତେ ହେବ? 10, 12, 12 ହେବ। ତାପରେ ଏଇଠି ଦେଖ, ୱାର୍କ ଏଇଟା ଆମେ ସି ପାଇଁ କାଢ଼ିବା, 300 ବାଏ 30। 300 ବାଏ 30 କଲେ 10 ହେବ। ତ ଆମକୁ ମିଳିଲା ଏଫିସିଏନ୍ସି। ତ ଆମେ ଫାର୍ଷ୍ଟ କ'ଣ କରିବା? A plus B plus C କାଢ଼ିବା। ତ A plus B plus C is equal to, sir efficiency is equal to, ଏଇ ତିନି ଜଣଙ୍କୁ ଆମେ ପ୍ଲସ୍ କରିବା। ପ୍ଲସ୍ କଲେ କେତେ ହେବ? 5 2 7, 1 1 1 3, 37। ତ ଏଇଠି ଦେଖ, 37 ବାହାରିଲା efficiency A plus B plus ସିର। ତ ମୁଁ କ'ଣ କହିଥିଲି? ଏଇଟା ଯେତେ ବାହାରିବ ସେଇଟା ଟୋଟାଲ ଟଙ୍କା ସଙ୍ଗେ ସମାନ ହେବ। ମାନେ ଟୋଟାଲ ଟଙ୍କା ଏଇଠି 2220 ଦେଇଛି, ତ 37 is equal to 2220 ହେବ। ଆଉ ତୁମକୁ ଯାହା ବାହାର କରିବାର ଥିବ, ତାର ଏଫିସିଏନ୍ସି ତୁମେ ବାହାର କରିଦେବ। ଯେମିତିକି ଏଇଠି ଏର ଟଙ୍କା ପଚାରିଛି, ତ ଏର ଏଫିସିଏନ୍ସି ହେଉଛି 15। ତ ମୁଁ 15 is equal to କେତେ ବାହାର କରିଦେବି, ତ ମୋତେ ଆନ୍ସର୍ ମିଳିଯିବ। ତ 15 is equal to 2220 by 37 ତଳେ ଇଣ୍ଟୁ 15। ଏଇଟାକୁ ସଲ୍ଭ କର, ଯେତେ ଆନ୍ସର୍ ବାହାରିବ ସେଇଟା ହେଉଛି ଏର ଟଙ୍କା। ଯଦି ତୁମକୁ ବିର ଟଙ୍କା ପଚାରିଥାନ୍ତା, ତାହେଲେ ତୁମେ 12 is equal to ବାହାର କରିଥାନ୍ତ ଏଇ ଜାଗାରେ। ସିର ପଚାରିଥିଲେ 10 is equal to ବାହାର କରିଥାନ୍ତ ଏଇ ଜାଗାରେ। ବୁଝିଲ? ତ ଏଇଟା ବାହାର କରିବ ଆଉ କମେଣ୍ଟ କରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ ଏଇଠି ଦେଖ, 3 ନମ୍ବର, ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍। ନମ୍ବର ମୁଁ ଚେଞ୍ଜ କରିଦେଇଛି। ଏଇଠି ଟଙ୍କା ଲେଖିବାଟା ଭୁଲିଗଲି। ଏଇଠି 5000 ହେବ, ହେଲା 5000 ଟଙ୍କା। ତ ଏଇଟାକୁ ତୁମେ ସଲ୍ଭ କର ଆଉ ଏଇଟାକୁ କମେଣ୍ଟ କରିବ। ଠିକ୍ ଅଛି, କମେଣ୍ଟ କର, ମୁଁ ୱେଟ୍ କରିଛି। ଏବେ ନେକ୍ସଟ ଟାଇପ୍କୁ ଯିବା। ତ ନେକ୍ସଟ ଏଇଠି ଆମେ ଟାଇପ୍ 4କୁ ଆସିବା। ଟାଇପ୍ 4ର ସମସ୍ତ କ୍ୱେଶ୍ଚିନ୍ କରିବା ପାଇଁ ତୁମକୁ ଏଇ ସୂତ୍ର ଜାଣିବାକୁ ପଡ଼ିବ, ଯେଉଁଟାକି ହେଉଛି M1 into D1 into T1 by W1 is equal to M2 into D2 into T2 by W2। ତ ଏଇଠି ଯେଉଁ ଏମ୍ ଅଛି ସେଇଟା ହେଉଛି ଲୋକ ସଂଖ୍ୟା, ଡି ହେଉଛି ଦିନ ସଂଖ୍ୟା, ଟି ହେଉଛି ସମୟ, ଏଇ ଯେଉଁ ଟି ଅଛି ସେଇଟା ସମୟ, ଆଉ ଏଇ ଯେଉଁ ଡବ୍ଲୁ ଅଛି ସେଇଟା ହେଉଛି କାର୍ଯ୍ୟ। ତ ଏଇ ସୂତ୍ରରେ ବହୁତ ଗୁଡ଼ାଏ କୋଶ୍ଚିନ୍ ହେଇଯାଉଛି OSSSC ଏକ୍ଜାମ୍ର। ତ ଏବେ ଆମେ ଟାଇପ୍ 4ର ନମ୍ବର 1 ମୁଁ ଏକ୍ଜାମ୍ପଲ୍ ସାହାଯ୍ୟରେ ତୁମମାନଙ୍କୁ ବୁଝେଇଦେବି। ତ ଏଇଠି ଦେଖ, ନମ୍ବର 1, ଯଦି 15 ଜଣ ପୁରୁଷ ଦିନକୁ 8 ଘଣ୍ଟା ଲେଖାଏଁ କାମ କରି ଏକ ଜମିକୁ 36 ଦିନରେ ଚାଷ କରନ୍ତି, ତେବେ 9 ଜଣ ପୁରୁଷ ଦିନକୁ 12 ଘଣ୍ଟା ଲେଖାଏଁ କାମ କଲେ ସେଇ ଜମିକୁ କେତେ ଦିନରେ ଚାଷ କରିପାରିବେ? ତ ଏଇ କୋଶ୍ଚିନ୍ ଯେଉଁଟା ଅଛି ଏଇ ଫର୍ମୁଲାରେ ହେଇଯିବ। ଏଇଠି M1 D1 T1 W1, M2 D2 T2 W2 ସବୁ ଦେଇଥିବ। ତୁମକୁ ଜଷ୍ଟ ସଂଖ୍ୟା ପୁଟ୍ କରିବାର ଅଛି ଏଇ ଫର୍ମୁଲାରେ। ଏମାନଙ୍କ ଭିତରୁ ଯେଉଁଟା ବି ଗୋଟିଏ ଦେଇନଥିବ ଆଉ ସେଇଟା ହିଁ ବାହାର କର କହୁଛେ। ଦେଖ, ମୁଁ ଏଇଟାକୁ ସଲ୍ଭ କରୁଛି। ପ୍ରଥମେ ଦେଖ, ଏଇଠି କ'ଣ ଦେଇଛି? ଯଦି 15 ଜଣ ପୁରୁଷ, ମାନେ 15 ଜଣ ଲୋକ ସଂଖ୍ୟା ଦେଇଛି, ଲୋକ ସଂଖ୍ୟା ମାନେ ଏମ୍, ତ ଆମକୁ M1 ଦେଲା 15, ଠିକ୍ ଅଛି। ତାପରେ ଦିନକୁ 8 ଘଣ୍ଟା ଲେଖା ହେଇଛି। 8 ଘଣ୍ଟା ମାନେ ସମୟ, ସମୟ ମାନେ ହେଉଛି T1। ତ ଏଇଠି ଦେଖ, T1 is equal to 8 ଦେଇছে। ତାପରେ ସେ ଲେଖିଛି ଏକ ଜମିକୁ, ମାନେ ଗୋଟିଏ ଜମିରେ କାମ ହେଉଛି, ତ W1 ଦେଇଛି, ମାନେ ୱାର୍କ ଦେଇଛି ଗୋଟିଏ ଜମି। ତାପରେ ସେ ନେକ୍ସଟ ଦେଇଛି 36 ଦିନରେ ଚାଷ କରନ୍ତି, ତା ମାନେ ଦିନ ଦେଇଛି, ଡେ ଦେଇଛି 36 ଦିନ, ତ ଏଇଠି D1 ଦେଇଛି 36। ସେମିତି ଏଇ ଚାରିଟି ସରିଗଲା। ଏବେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି M2 ଦେଇଥିବ। M2 ଦେଖ, 9 ଜଣ ପୁରୁଷ ଦେଇଛି ଏଇଠି କୋଶ୍ଚିନ୍ରେ, ତ M2 ହେଇଯିବ 9। ତାପରେ ଦିନକୁ 12 ଘଣ୍ଟା କହୁଛି, ତ ଏଇଠି ଦିନକୁ 12 ଘଣ୍ଟା ସମୟ ଦେଇଛି, ତା ମାନେ T2 ହେଇଯିବ 12। ତାପରେ କାମ କଲେ ସେଇ ଜମିକୁ କେତେ ଦିନରେ ଚାଷ କରିପାରିବେ? ତ ସେହି ଜମିକୁ ଦେଇଛି, ମାନେ ଗୋଟିଏ ଜମି ଅଛି, ତ W2 ଯେଉଁଟା ଆମର କାମ ଯେଉଁଟା ହେଉଛି ଗୋଟିଏ ଜମିରେ ହିଁ ହେଉଛି, ତ W2 ବି 1 ହେଇଯିବ। କେତେ ଦିନରେ ଚାଷ କରିପାରିବେ? ତ ଆମକୁ D2 ବାହାର କରିବାର ଅଛି।
ଦେଖ, କୋଶ୍ଚିନ୍ରେ ଯାହା ଯାହା ଦେଇଛି ମୁଁ ସେଇଟା ଲେଖିଦେଇଛି। ବାସ୍, ଏବେ ମୋତେ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ସୂତ୍ର ଅଛି, ସେଇ ସୂତ୍ରରେ ଏଇ ସବୁ ଭ୍ୟାଲୁକୁ ପୁଟ୍ କରିବାକୁ ପଡ଼ିବ। ତ ମୁଁ ଏଇଠି ପୁଟ୍ କରିଦେଉଛି। ଦେଖ, M1 D1 T1, ତ M1 ଅଛି 15 ଇଣ୍ଟୁ D1 ଅଛି 36 ଇଣ୍ଟୁ T1 ଅଛି 8 ବାଏ W1, W1 ହେଉଛି 1, ତ by 1 is equal to M2 D2 T2, M2 ହେଉଛି 9 ଇଣ୍ଟୁ D2 ତ ଆମକୁ ଜଣା ନାହିଁ, ତ ଯେଉଁଟା ଜଣା ନାହିଁ ତ ସେଇଟାକୁ ସେମିତି ଲେଖିଦେବ, ମାନେ D2କୁ ତୁମେ D2 ଲେଖିଦିଅ, ଇଣ୍ଟୁ T2, T2 ହେଲା 12, ତ ଏଇଠି ମୁଁ 12 ଲେଖିଲି, ବାଏ W2 ହେଲା 1, ଏଇଠି ଦେଖ 1, ତ ମୁଁ ଏଇଠି 1 ଲେଖୁଛି। ବାସ୍, ଏବେ ଏଇଟାକୁ ସଲ୍ଭ କରିବା। ଦେଖ, 1 1 ଅଛି ତଳେ ତଳେ, ତ ଏଇ ଦୁଇଟା ତ କଟିଲା, ବଞ୍ଚିଲା ଏତେ। ଏବେ ଆମକୁ ଜଷ୍ଟ ଯେଉଁଟା ଜଣା ନାହିଁ, ଏଇଠି ଦେଖ D2 ଯେଉଁଟା ଜଣା ନାହିଁ ସେଇଟା ହିଁ ବାହାର କରିବାର ଅଛି। ତ ସେଇଟା କେମିତି ବାହାରିବ? D2 ପାଖରେ ଏଇ ଯେଉଁ ସଂଖ୍ୟା ଅଛି, ସେ ସଂଖ୍ୟାକୁ ଯଦି ଆମେ is equal tour ଏ ପଟକୁ ଧରି ଆଣିବା, ତ ଆମକୁ ଏକ୍ସଟ୍ରା D2 ମିଳିଯିବ। ଦେଖ, ଏଇଠି 12 ଆଉ 9 ଗୁଣନ ହେଇଛି D2 ସାଙ୍ଗରେ, ତ ଏଇ ଯେଉଁ 12 ଆଉ 9କୁ is equal tour ଏ ସାଇଡ଼କୁ ଧରି ଆଣିବା, ତ ଏଇପଟେ ଇଣ୍ଟୁ ହେଇଛି, ଏପଟେ ଆସିଲେ ଡିଭାଇଡ଼ ହେବ। ତ ଦେଖ, 15 ଗୁଣନ 36 ଗୁଣନ 8କୁ ମୁଁ ଯେମିତିକୁ ସେମିତି ଲେଖିଦେଉଛି, ବାଏ ଦେଉଛି, 12 ଆଉ 9କୁ ଏଇପଟେ ଆଣିଲି ତ ବାଏ ହେଲା, 12 ଇଣ୍ଟୁ 9 is equal to କେବଳ D2 ବଞ୍ଚିଲା। ତ ଦେଖ, ଏବେ ଏଇଟାକୁ ଯଦି ଆମେ ସଲ୍ଭ କରିବା ତ ଆମକୁ D2 ମିଳିଯିବ। ଏଇଠି ଆମେ ସଲ୍ଭ କରିବା। ଦେଖ, 9 1 9, 9 ଚଉ 36, 4 1 4, 4 ତିଆ 12, 3 1 3, 3 ପଞ୍ଚା 15, ବଞ୍ଚିଲା କେତେ? 5 ଅଷ୍ଟା। ତ 5 ଅଷ୍ଟା ବଞ୍ଚିଲା, ଯେଉଁଟାକି ହେଉଛି 40। 40 is equal to D2 ବାହାରିଲା। ତା ମାନେ ଆମକୁ D2 ମିଳିଗଲା 40। ତା ମାନେ କ'ଣ? 9 ଜଣ ପୁରୁଷ ଦିନକୁ 12 ଘଣ୍ଟା ଲେଖାଏଁ କାମ କଲେ ସେଇ ଜମିକୁ 40 ଦିନରେ ଚାଷ କରିପାରିବେ। ବୁଝିହେଲା? ତ ଏଇ ସୂତ୍ର ପକେଇକି ତୁମେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ କରିପାରିବ। ଆଉ ସବୁ ଜାଗାରେ M1 T1 W1 D1 ଦେଇଥିବ ସେଇଟା ମାନେ ନାହିଁ, ତୁମକୁ କେଉଁ କେତେ କେତେ ଜାଗାରେ ଏଇଟା ଦେଇ ଗୋଟେ ଗୋଟେ ଦେଇ ବି ନଥିବ। ଯେମିତିକି ମୁଁ 2 ନମ୍ବର ଏକ୍ଜାମ୍ପଲ୍ରେ କହୁଛି। ଏଇଠି ଦେଖ, ନେକ୍ସଟ ଏଇଠି ଦେଖ 2 ନମ୍ବର, 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ମୂଲ୍ୟାଙ୍କନ କରିପାରନ୍ତି, ତେବେ 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ମୂଲ୍ୟାଙ୍କନ କରିପାରିବେ? ତ ଆମକୁ ଏଇ କ୍ୱେଶ୍ଚିନ୍ ଏଇ ଫର୍ମୁଲାରେ ହିଁ କରିବାର ଅଛି। ଆଉ ଯେଉଁଟା ଦେଇଛି ସେଇଟା ଆମେ ଏଇଠି ଲେଖିଦେବା ପ୍ରଥମେ। ଯେମିତିକି ଏଇଠି 10 ଜଣ ପରୀକ୍ଷକ ଦେଇଛି, ତାମାନେ M1 ଦେଇଛି, M1 ହେଉଛି 10, ଆଉ 8 ଦିନ ଦେଇଛି, ତାମାନେ D1 ଦେଇଛି 8। ତାପରେ 2000 ଖାତା ମୂଲ୍ୟାଙ୍କନ କରିପାରନ୍ତି ମାନେ ତାଙ୍କର କାମ ଦେଇଛି, W1 ଦେଇଛି 2000, ତ ମୁଁ ଏଇଠି ଲେଖିଦେଉଛି W1 is equal to 2000। ଆଉ ବାସ୍ ଏତେ ହିଁ ଦେଇଛି ଫାର୍ଷ୍ଟ ସେଣ୍ଟେନ୍ସରେ। ଏଇଠି ଆମକୁ T1 ଦେଇନାହିଁ, M1 D1 ଆଉ W1 ଦେଇଛି, T1 ଦେଇନାହିଁ, ତ ଯେଉଁଟା ଦେଇନାହିଁ ସେଇଟାକୁ ଲେଖିବା କିଛି ଦରକାର ନାହିଁ। ସେକେଣ୍ଡରେ ଦେଖ ଏଇଠି, ତେବେ 12 ଜଣ ପରୀକ୍ଷକ କହୁଛି, ମାନେ M2 ଯେଉଁଟା ଦେଇଛି ସେଇଟା ହେଉଛି 12 ଜଣ। ତାପରେ ଏଇଠି ଦେଖ କେତେ ଦିନରେ କହୁଛି, ମାନେ ଆମକୁ D2 ବାହାର କରିବାର ଅଛି, ଆଉ କାମ ଦେଇଛି 3000 ଖାତା, ତ ଏଇଠି W2 ଦେଇଛି 3000। ତ ଏଇଠି ବି ଦେଖ T2 ଯେଉଁଟା ଅଛି ଦେଇନାହିଁ, ତ ଏଇଠି T1 ଦେଇନାହିଁ, ଏଇଠି T2 ଦେଇନାହିଁ, ତ କିଛି ଚେଞ୍ଜ କରିବାର ନାହିଁ, ବାସ୍ ଏଇ ଯେଉଁ T1 ଆଉ T2କୁ ଲେଖିବାର ନାହିଁ, ଆମର ଆନ୍ସର୍ ବାହାରିଯିବ। ଯେମିତି ଦେଖ, M1 D1 by W1 କରିଦିଅ। ଏଇଠି M1 D1 ଆଉ W1 ଦେଇଛି ନା, ତ M1 D1 by W1 କରିଦିଅ ଆଉ is equal to M2 D2 W by W2 କରିଦିଅ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ M2 ହେଉଛି 12, D2 ତ ଦେଇନାହିଁ, ଆମେ D2 ହିଁ ଲେଖିବା, ବାଏ W2 ହେଉଛି 3000। ବାସ୍, ଏବେ ଏଇଟାକୁ ହିଁ ସଲ୍ଭ କରିବାର ଅଛି, ଏଇଟାକୁ ସଲ୍ଭ କରିବା। ଦେଖ, 0 0 କଟିଲା, 0 0 କଟିଲା, 0 0 କଟିଲା, 2 1 2, 2 ପଞ୍ଚା 10, 3 1 3, 3 ଚାଉ 12, ତ ବଞ୍ଚିଲା କେତେ? 5 ଅଷ୍ଟା 40, 40 is equal to 4D ବଞ୍ଚିଲା, 4 D2 ବଞ୍ଚିଲା। 4କୁ ଏଇ ସାଇଡ଼କୁ ଧରି ଆଣିବା, ତ ହେଇଯିବ 40 by 4 is equal to D2, ତା ମାନେ D2 is equal to ଆମର 10 ବାହାରିଲା। ତ ଏଇଠି ଏହାର ଆନ୍ସର୍ 10 ହେବ, 10 ଦିନରେ 3000 ଖାତା ମୂଲ୍ୟାଙ୍କନ କରିପାରିବେ। ତ ଯେଉଁଟା ଆମକୁ ଦେଇନାହିଁ ସେଇଟା ନ ଲେଖିକି ଆମେ ଡାଇରେକ୍ଟଲି ସେଇ ଫର୍ମୁଲାକୁ ହିଁ ଚେଞ୍ଜ କରିକି ବାହାର କରିଦେବା, ଯେମିତି ଏଇଠି ଆମେ କଲୁ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଟାଇପ୍ 4ର 3 ନମ୍ବର ଦେଖ, ଜଣେ ବ୍ୟକ୍ତିଙ୍କୁ 120ଟି କଣ୍ଢେଇ ତିଆରି କରିବାକୁ 5 ଦିନ ସମୟ ଲାଗେ। ବ୍ୟକ୍ତି ଜଣକ 12 ଦିନରେ କେତୋଟି କଣ୍ଢେଇ ତିଆରି କରିପାରିବେ? ତ ଏଇଠି ଦେଖ, ଏଇ ସୂତ୍ର ପକେଇକି ଆମେ କରିବା। ଯେଉଁଟା ଦେଇଛି ମୁଁ ପ୍ରଥମେ ଲେଖିଦେଉଛି। ଏଇଠି ଜଣେ ବ୍ୟକ୍ତି ଦେଇଛି, ତାମାନେ M1 ଦେଇଛି 1। ତାପରେ 120ଟି କଣ୍ଢେଇ କହୁଛି, ତାମାନେ 120ଟି କଣ୍ଢେଇ ତିଆରି କରୁଛି, ତାମାନେ ଏଇଟା କାମ ହେଉଛି। ତ କାମ ଦେଇଛି 120, ତ W1 ଦେଇଛି 120। ତାପରେ ଏଇଠି ଦେଇଛି 5 ଦିନ ସମୟ ଲାଗେ, ତ D1 ଦେଇଛି 5 ଡେଜ୍, ଯେଉଁଟାକି ମୁଁ ଲେଖିଦେଉଛି D1 is equal to 5। ଏବେ ସେକେଣ୍ଡ କଣ୍ଡିସନରେ କ'ଣ ହେଉଛି? ସେଇ ସମାନ ବ୍ୟକ୍ତି ଅଛି, ତ M2 ବି ଏଇଠି 1 ହେଇଯିବ। ତାପରେ 12 ଦିନରେ, ତ D2 ଦେଇଛି 12, କେତୋଟି କଣ୍ଢେଇ ତିଆରି କରିପାରିବ କହୁଛି, ତ ଆମକୁ W2 ପଚାରିଛି। ବୁଝିଗଲା କ୍ୱେଶ୍ଚିନ୍? ଏବେ ଏଇ ଯେଉଁ ଭ୍ୟାଲୁ ମାନେ ଅଛି, ଏଇ ସୂତ୍ରରେ ପୁଟ୍ କରିଦେବା। ଦେଖ, M1 ଦେଇଛି 1, ତ 1, D1 ଦେଇଛି 5, ତ ଇଣ୍ଟୁ 5 ଇଣ୍ଟୁ T1 ତ ଦେଇନାହିଁ, ତାକୁ ଛାଡ଼, ବାଏ W1 ଦେଇଛି 120, ତ ଏଇଠି ମୁଁ 120 ଲେଖୁଛି, is equal to M2 ଦେଇଛି 1 ଇଣ୍ଟୁ W2 ଦେଇନାହିଁ, ସରି, D2 ଦେଖିବା। ତ D2 ଦେଇଛି 12, ତ ଏଇଠି ମୁଁ ଇଣ୍ଟୁ 12 କଲି, ବାଏ W2 କରିବା। W2 ତ ଦେଇନାହିଁ, ତ ଆମେ ଏଇଠି W2 ଲେଖିବା। ବାସ୍, ଏବେ ଏଇଟାକୁ କାଟ। ଏଇଟା କାଟିବା। ଦେଖ, ଏଇଟା 5 ଆଉ 120 କଟିବ। ତ ଏଇଠି ଦେଖ, 5 1 5, 5 ଦୁଣେ 10, 5 ଚଉ। ତାପରେ W2 ଏହା ସାଙ୍ଗରେ ମଲ୍ଟିପ୍ଲାଏ ହେବ, ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ ଏମିତି। ତ W2 ଏହା ସାଙ୍ଗରେ ମଲ୍ଟିପ୍ଲାଏ ହେବ, W2 into 1 ବଞ୍ଚିଲା, ତ ଏଇଠି W2 ହିଁ ହେବ, is equal to 1 into 12 କଲେ 12 ହେଉଛି। 12 ଆଉ ଏଇ ଯେଉଁ 24 ଅଛି, ସେଇଟା ମଲ୍ଟିପ୍ଲାଏ ହେବ। ତ 12 ଇଣ୍ଟୁ 24 କର, 12 ଇଣ୍ଟୁ 24 କର, ତ ଏଇଟା ଆମର W2 ମିଳିଲା। କେମିତି କରିଲ ବୁଝିହେଲା? କ୍ରସ୍ ମଲ୍ଟିପ୍ଲାଏ କରିଛି, ଏହାକୁ ଏହା ସହିତ, ଏହାକୁ ଏହା ସହିତ। ତ W2 is equal to 12 into 24 ବାହାରିଲା। ଆଉ ଏଇଟା ଯେତେ ବାହାରିବ, ସେଇଟା ହିଁ ହେବ ତୁମର ଆନ୍ସର୍। ଏଇଟା ବାହାର କର ଆଉ କମେଣ୍ଟ କରିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏବେ ଆମେ ଟାଇପ୍ 5କୁ ଆସିବା। ଟାଇପ୍ 5ରେ ଆମେ ନୂଆ ଗୋଟେ କନସେପ୍ଟ ଶିଖିବା। ତ ମୁଁ ସେଇ କନସେପ୍ଟକୁ ଏଇଠି ରଖୁନାହିଁ ଏଇ ଭିଡ଼ିଓରେ, ସେଇଟାକୁ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ଭିଡ଼ିଓ ଯେଉଁଟା ଆସିବ ଏବେ ନେକ୍ସଟ, ସେଇ ଭିଡ଼ିଓରେ ଇନକ୍ଲୁଡ଼ କରିଛି, ତ ସେଇଠି ତୁମେ ଦେଖିନେବ। ଏବେ ନେକ୍ସଟ ଟାଇପ୍କୁ ଯିବା। ନେକ୍ସଟ ଟାଇପ୍ ସିର ନମ୍ବର 1 ଦେଖ। ଏଇଟା ପାଇପ୍ ଆଣ୍ଡ ସିଷ୍ଟମର କ୍ୱେଶ୍ଚିନ୍, ଯେଉଁଟାକି ଟାଇମ୍ ଆଣ୍ଡ ୱାର୍କର କନସେପ୍ଟରେ ହେଇଯିବ। ଯେମିତିକି ଏଇଠି କ୍ୱେଶ୍ଚିନ୍ ଦେଖ, ଏକ ନଳ ଦ୍ୱାରା ଗୋଟିଏ ପାଣି ଟାଙ୍କି 8 ଘଣ୍ଟାରେ ପୂର୍ଣ୍ଣ ହୁଏ ଏବଂ ଅନ୍ୟ ନଳ ଦ୍ୱାରା 16 ଘଣ୍ଟାରେ ଖାଲି ହୋଇଥାଏ। ଯଦି ଏକ ସମୟରେ ଦୁଇଟି ନଳକୁ ଖୋଲାଯାଏ, ତେବେ ପାଣି ଟାଙ୍କିଟି କେତେ ସମୟରେ ପୂର୍ଣ୍ଣ ହେବ? ତ ଏଇଟା ବି ସେଇ ଟାଇମ୍ ଆଣ୍ଡ ୱାର୍କର ଯେଉଁ ମେଥଡ଼ରେ କରୁଥିଲ, ସେଇଟାକୁ ଏଇଟା ବି ଏମିତି କରିବା। ତ ଦେଖ, ଏଇଠି ତୁମେ ପ୍ରଥମେ ଲେଖିବ ଟାଇମ୍, ତାପରେ ଲେଖିବ ଏଫିସିଏନ୍ସି, ତାପରେ ଲେଖିବ ୱାର୍କ। ଏତେ ଲେଖି ସାରିଲା ପରେ ଦେଖ, ଯେଉଁଟା ଦେଇଛି ସେଇଟା ତୁମେ ଲେଖିବ। ଯେମିତିକି ଫାର୍ଷ୍ଟ ନଳ ଦ୍ୱାରା 8 ଘଣ୍ଟାରେ ପୂର୍ଣ୍ଣ ହୁଏ, ତ ମନେକର ଫାର୍ଷ୍ଟ ନଳକୁ ଏ ନେବା, ତ ଏର ସମୟ ଦେଇଛି 8 ଘଣ୍ଟା, 8 ଆୱାର୍ସ, ଓକେ। ତାପରେ ନେକ୍ସଟ କହିଛି ଅନ୍ୟ ନଳ ଦ୍ୱାରା 16 ଘଣ୍ଟାରେ ଖାଲି ହୋଇଥାଏ। ତ ନେକ୍ସଟ ନଳକୁ ଯଦି ଆମେ ବି ନେବା, ତ ତାର ଟାଇମ୍ ଦେଇଛି 16 ଘଣ୍ଟା। ଠିକ୍ ଅଛି। ଏବେ ଆମକୁ କ'ଣ କରିବାର ଅଛି? ଏଇ ଦୁଇଟାର LCM ବାହାର କରିବାର ଅଛି, ତ ଆମକୁ ୱାର୍କ ମିଳିଯିବ। ତ LCM ବାହାର କରିବା। ଦେଖ, 8 ଆଉ 16ର ଏଇଠି ମୁଁ LCM ବାହାର କରୁଛି, ଯେଉଁଟାକି 8ରେ କଟିବ, 8 1 8, 8 ଦୁଣେ 16, ତ LCM ହେବ 8 ଦୁଣେ 16। ତ ଆମକୁ ଲସାଗୁ 16 ମିଳିଲା, ତା ମାନେ ଆମକୁ ଟୋଟାଲ ୱାର୍କ ମିଳିଲା 16, ଆଉ ଏଇଟା ପାଇଁ ବି 16। ଠିକ୍ ଅଛି। ଏବେ ଦେଖ, ଆମେ ଏଫିସିଏନ୍ସି କାଢ଼ିବା। ତ ଦେଖ, ୱାର୍କ ଅଛି 16 ଆଉ ଟାଇମ୍ ଅଛି 8, ତ 16 ବାଇ 8 କରିବା, ତ ଆମକୁ ଏଫିସିଏନ୍ସି ମିଳିବ। ତ 16 ବାଇ 8 କଲେ 2 ହେଉଛି, ତ ଆମର ଏଫିସିଏନ୍ସି ହେଇଗଲା 2। ସେମ୍ ଏବେ ବି ପାଇଁ ଏଫିସିଏନ୍ସି କାଢ଼ିବା, 16 ବାଇ 16 କରିବା। 16 ବାଇ 16 କଲେ 1 ହେଉଛି, ତ ବିର ଏଫିସିଏନ୍ସି ହେବ 1। ଏବେ ଆମକୁ କ'ଣ କରିବାର ଅଛି? ପ୍ରଶ୍ନରେ କହିଛି ଏକ ସମୟରେ ଦୁଇଟି ନଳ ଖୋଲାଯାଏ, ମାନେ ଏ ପ୍ଲସ୍ ବି କଲେ କେତେ ହେବ ସେ ପଚାରୁଛି। ତ ଆମେ ଏଇଠି ଏ ପ୍ଲସ୍ ବି କରିବା। ତ ତୁମକୁ ଗୋଟିଏ ଜିନିଷ ହିଁ ଧ୍ୟାନ ଦେବାର ଅଛି, ଯେଉଁଟା ଖାଲି ହେବ କହୁଛି, ଯେମିତିକି ବି ନଳରେ ସେ କହୁଛି 16 ଘଣ୍ଟାରେ ଖାଲି ହୋଇଥାଏ, ତାର ଏଫିସିଏନ୍ସିକୁ ତୁମେ ମାଇନସ୍ରେ ଲେଖିବ।
ଯେହେତୁ ଏଇଟା ଖାଲି ହେଉଛି, ତ ମାଇନସ୍ରେ ଏଫିସିଏନ୍ସି ହେବ। ବାସ୍, ଏବେ ଏ ପ୍ଲସ୍ ବି ବାହାର କର ଆଉ ୱାର୍କକୁ ଡିଭାଇଡ଼ କର, ତୁମର ଟାଇମ୍ ମିଳିଯିବ। ଯେମିତିକି ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେବ? 2 ଆଉ ମାଇନସ୍ 1କୁ ତୁମେ ଯୋଗ କରିବାର ଅଛି, ତ 2 ମାଇନସ୍ 1 ହେଇଯିବ। 2 ମାଇନସ୍ 1 ହେଇଗଲେ 1 ହେବ। ତ ଆମକୁ ଏ ପ୍ଲସ୍ ବିର ଏଫିସିଏନ୍ସି ମିଳିଲା 1। ଏଫିସିଏନ୍ସି କେମିତି ବାହାରିଲା ବୁଝିଲ? 2 ମାଇନସ୍ 1 କଲ ତ 1 ବାହାରିଲା। ୱାର୍କ ତ 16କୁ 16 ହିଁ ରହିବ। ବାସ୍, ଆମକୁ ଏବେ ସମୟ ଖୋଜିବାର ଅଛି। ତ 16 ବାଇ 1 କରିବା ତ ଆମକୁ ଟାଇମ୍ ମିଳିବ। ଟାଇମ୍ର ସୂତ୍ର ହେଉଛି ୱାର୍କ ବାଇ ଏଫିସିଏନ୍ସି। ତ 16 ବାଇ 1 କରିବା। 16 ବାଇ 1 କଲେ 16 ହିଁ ହେବ। ତ ଏ ପ୍ଲସ୍ ବି 16 ଆୱାର ହେବ। ତା ମାନେ ଏଇଟା କ'ଣ? ଯଦି ଆମେ ଦୁଇଟା ନଳକୁ ଏକା ସାଙ୍ଗରେ ଖୋଲୁଛୁ, ତାହେଲେ 16 ଘଣ୍ଟାରେ ସେଇ ଯେଉଁ ଟାଙ୍କି ଅଛି ସେଇଟା ପୂର୍ଣ୍ଣ ହେବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ ଦେଖ 2 ନମ୍ବର, ସେଇ ସେମ୍ କ୍ୱେଶ୍ଚିନ୍, ଏଇଠି କେବଳ ନମ୍ବର ଚେଞ୍ଜ ହେଇଛି। ଏଇଠି ଦେଖ 10 ଅଛି, ଏଇଠି 15 ଅଛି। ସେଇ ସେମ୍ ମେଥଡ଼ରେ କରିବ। ପ୍ରଥମେ ଲେଖିବ ଟାଇମ୍, ତାପରେ ଲେଖିବ ଏଫିସିଏନ୍ସି, ତାପରେ ଲେଖିବ ୱାର୍କ। ତ ଏଇଠି ଦେଖ, ଫାର୍ଷ୍ଟ ନଳ ଯେଉଁଟା ଅଛି 10 ଘଣ୍ଟାରେ ପୂର୍ଣ୍ଣ କରେ, ତା ମାନେ ଏ ଦେଇଛି 10 ଆୱାର। ତାପରେ ସେକେଣ୍ଡ ନଳ ଯେଉଁଟା ଅଛି 15 ଘଣ୍ଟାରେ ଖାଲି କରେ, ତ ବି ଦେଇଛି 15 ଆୱାର। ତ ଏଇ ଦୁଇଟାର ଏଲସିଏମ୍ କଲେ ଆମକୁ ୱାର୍କ ମିଳିବ। ତ ଆମେ ଏଲସିଏମ୍ ଏଇଠି କାଢ଼ିଦେବା 10 ଆଉ 15ର, ଯେଉଁଟାକି ହେବ କେତେ? ଯେଉଁଟାକି ହେବ 5 ଦୁଣେ 10, 10 ତିଆ 30। 30 ଆମର ଏଲସିଏମ୍ ବାହାରିଲା। ତାମାନେ ୱାର୍କ ହେଉଛି 30, ଏଇଠି ବି 30। ଏବେ ଆମେ ଏଫିସିଏନ୍ସି କାଢ଼ିବା। 30 ବାଇ 10 କର। 30 ବାଇ 10 କଲେ 3 ହେବ। ତ ଏର ଏଫିସିଏନ୍ସି 3 ହେଲା। ତାପରେ ଏଇଠି ଦେଖ, 30 ବାଇ 15 କର। 30 ବାଇ 15 କଲେ କେତେ ହେବ? 30 ବାଇ 15 କଲେ ହେଇଯିବ 2। ତ ଏଇଠି ଆମେ ଏଫିସିଏନ୍ସି 2 ଲେଖିବା। ଯେହେତୁ ବି ଯେଉଁଟା ଅଛି ସେଇଟା ଖାଲି କରୁଛି, ତ ଏଇଟା ମାଇନସ୍ରେ ହେଇଯିବ। ବାସ୍, ଏବେ ଏ ପ୍ଲସ୍ ବିର ଏଫିସିଏନ୍ସି କାଢ଼ିଦିଅ, ଯେଉଁଟାକି ହେଉଛି 3 ମାଇନସ୍ 2, ଯେଉଁଟାକି ହେବ 1। ଆଉ ଆମକୁ ୱାର୍କ ମିଳିଛି 30। ଏବେ ଆମକୁ ସମୟ ବାହାର କରିଦେବାର ଅଛି। 30 ବାଇ 1 କରିଦିଅ, ତୁମର ସମୟ ମିଳିଯିବ। 30 ବାଇ 1 କଲେ 30 ହିଁ ହେବ। ତ 30 ଆୱାର ଯେଉଁଟା ଅଛି, ଏଇଟା ହେଉଛି ଏ ପ୍ଲସ୍ ବି, ମାନେ ଦୁଇଟା ନଳକୁ ସଙ୍ଗେ ଯଦି ଖୋଲିବା ତାହେଲେ 30 ଘଣ୍ଟାରେ ସେ ଟାଙ୍କି ପୂର୍ଣ୍ଣ ହେବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇଠି ଆମର ସବୁ ଟାଇପ୍ ସରିଲା। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, bye.